ଚିଦହಂ ସ୍ୱରୂପଂ ଶରଣ୍ୟୈକନାଥଂ। ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟଂ ସୁରେନ୍ଦ୍ରବନ୍ଦ୍ୟଂ ପ୍ରଣତୋऽସ୍ମି ନିତ୍ୟଂ। ସୁରେନ୍ଦ୍ରବନ୍ଦ୍ୟଂ ପ୍ରଣତୋऽସ୍ମି ନିତ୍ୟଂ। ସୁରେନ୍ଦ୍ରବନ୍ଦ୍ୟଂ ପ୍ରଣତୋऽସ୍ମି ନିତ୍ୟଂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଶ୍ୱର କୋଣ ଅନୁକୋଣରେ ରହି, ଦୂର ଦୂରାନ୍ତରେ ରହି, ଟିଭି ପରଦାରେ ଘରେ ବସିକିରି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଅଗଣିତ ଭକ୍ତବୃନ୍ଦମାନେ ଆପଣମାନେ ଦର୍ଶନ କରୁଛନ୍ତି। ଶ୍ରାବଣ ମାସର ସୋମବାରରେ ମହାପ୍ରଭୁଙ୍କର ଦର୍ଶନ ସହିତ କେତେ କଥା, କେତେ ଦୃଶ୍ୟକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି, ଶ୍ରବଣ କରୁଛନ୍ତି କେତେ କଥାକୁ। ଆପଣମାନଙ୍କୁ ସମସ୍ତଙ୍କୁ ଏ ଅକିଞ୍ଚନତାର ହୃଦୟର ଗଭୀରତମ ପ୍ରଦେଶର ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରିବା। ଏବଂ ଆଜି ହେଉଛି ଏକାଦଶୀ। ଆଜି କେଡ଼େ ବଡ଼ ଦିନ, ସୋମବାର। ପୁଣି ସୋମବାର ଶିବଙ୍କର ଉପାସନା, ପୁଣି ଆଜି ଏକାଦଶୀ ପଡ଼ିଛି, ବିଷ୍ଣୁଙ୍କର ପରମ ପ୍ରିୟ ତିଥି। ଆଉ ସୋମବାର ଏକାଦଶୀ ପଡ଼ିଲେ ଶମ୍ଭୁ ଏକାଦଶୀ ବୋଲି କୁହାଯାଏ। ତ ଆଜି ଅତ୍ୟନ୍ତ ପବିତ୍ର ଦିନ। ଆଉ ମାନେ ସୁନ୍ଦର ଭାବରେ ପ୍ରଭୁଙ୍କର କଥା ମଧ୍ୟ ଆମେମାନେ ଶ୍ରବଣ କରିବା, ପ୍ରଭୁଙ୍କର ମଙ୍ଗଳମୟ କଥାକୁ। ଆଜି ହେଉଛି ଶ୍ରାବଣ ମାସର ସୋମବାର। ସୋମବାରରେ ଆପଣମାନେ ଦର୍ଶନ କରୁଛନ୍ତି ପତିତ ପାବନ ନାରାୟଣଙ୍କର। ଦେବ ଦେବ ଜଗନ୍ନାଥ ସହଜ ଆନନ୍ଦ ନିର୍ମଳ ସଂସାରାର୍ଣ୍ଣବ ସମଗ୍ନାନଂ ପାହିନ ପରମେଶ୍ୱର। ହେ ମହାପ୍ରଭୁ, ଆପଣ ନିର୍ମଳ ଏବଂ ସହଜାନନ୍ଦ ସ୍ୱରୂପ। ତେଣୁ ହେ ଦେବ, ସଂସାର ସାଗରରେ ନିମଗ୍ନ ଆମ୍ଭମାନଙ୍କୁ ଆପଣ ପରିତ୍ରାଣ କରନ୍ତୁ ପ୍ରଭୁ, ଆମମାନଙ୍କୁ ଉଦ୍ଧାର କରନ୍ତୁ ହେ ପ୍ରଭୁ। କାରଣ ଆପଣ ହେଉଛନ୍ତି ଜଗତର ପରମ ସତ୍ତା, ପରମ ବ୍ରହ୍ମ। ହେ ମହାପ୍ରଭୁ, ଉଦ୍ଧାର କରନ୍ତୁ। ଅତି ସୁନ୍ଦର ଭାବରେ ଦେଖନ୍ତୁ ପ୍ରଭୁଙ୍କର ବେଶ ଶୃଙ୍ଗାରକୁ, କେତେ ପ୍ରକାରର ପୁଷ୍ପମାଳ ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେଇଛନ୍ତି। ଆଉ କେତେ ସୁନ୍ଦର, ବିଶ୍ୱ ସୁନ୍ଦର, ବିଶ୍ୱମୋହନ, ଜଗନ୍ମୋହନ, ତ୍ରିଭୁବନ ମୋହନ, ତ୍ରିଭୁବନ ସୁନ୍ଦର ପ୍ରଭୁ। ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ଦର୍ଶନ। ଆଜି ସୋମବାର, ଆଉ ସୋମବାରରେ ଶିବଶଙ୍କରଙ୍କର ଉପାସନା। ଶଙ୍କର ଭଗବାନଙ୍କର ମସ୍ତକରେ ଜଳଲାଗି କରିବା ପାଇଁ ଧାଇଁ ଆସିଛନ୍ତି ଏ କ୍ଷେତ୍ରକୁ ଅନେକ ଶିବ ଭକ୍ତମାନେ, କାଉଡ଼ିଆ ବୋଲବମଧାରୀ ଭକ୍ତମାନେ। ବାହୁଙ୍ଗି ଧରି, ବାହୁଙ୍ଗିରେ ଜଳକୁ ଧରି ସେ ଅଭିମନ୍ତ୍ରିତ ଜଳ ଆଣି ଶିବଙ୍କ ମସ୍ତକ ଉପରେ ଲାଗି କରୁଛନ୍ତି। ଯେହେତୁ ଏ କ୍ଷେତ୍ରରେ ପଞ୍ଚ ମହାଦେବ ମଧ୍ୟ ଅଛନ୍ତି, ପଞ୍ଚ ମହାଦେବଙ୍କ ମଧ୍ୟରୁ ଅନ୍ୟତମ ଶିବଶଙ୍କର ଭଗବାନ ଲୋକନାଥ, ବାବା ଲୋକନାଥ ତ୍ରିଶୂଳଧାରୀ, ଶିବଯସ୍ୟ ଲୋକନାଥ। ତେଣୁ ଭଗବାନଙ୍କର ଦର୍ଶନ, ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ସହିତ ଭଗବାନ ଶଙ୍କରଙ୍କ ଉପରେ ଜଳଲାଗି କରିବାର ସୌଭାଗ୍ୟ ମଧ୍ୟ ପ୍ରାପ୍ତ ହୋଇଥାଏ। ସେଥି ନିମନ୍ତେ ଅନେକ ଭକ୍ତବୃନ୍ଦମାନେ କ୍ଷେତ୍ରକୁ ଧାଇଁ ଆସିଛନ୍ତି ଏବଂ ବୋଲବମଧାରୀ ଭକ୍ତମାନେ ପଳେଇ ଆସିଛନ୍ତି କ୍ଷେତ୍ରକୁ। ମହାପ୍ରଭୁଙ୍କର ଦର୍ଶନ ସହିତ ପ୍ରଭୁଙ୍କର ମସ୍ତକ ଉପରେ ଜଳଲାଗି କରିବେ। ଏବଂ ଆଜି ସୋମବାର ଯେହେତୁ ଆପଣମାନେ ମଧ୍ୟ ଶିବ ମନ୍ଦିରକୁ ଯାଇ ଶିବଙ୍କର ଉପାସନା ସହିତ ଶିବ ଦର୍ଶନ। ଆଜି ଏକାଦଶୀ ଯେହେତୁ ଭଗବାନଙ୍କର ମନ୍ଦିରକୁ ଯାଇକରି ମଧ୍ୟ ବିଷ୍ଣୁଙ୍କର ଦର୍ଶନ ବା ଆଜି ଏକାଦଶୀ ବ୍ରତ ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ରଖିଛନ୍ତି। ଏକାଦଶୀ ବ୍ରତ ଆଜି ଚକ୍ରବୁଲା ଏକାଦଶୀ, ତ ଯେଉଁ ସମ୍ପର୍କରେ ଆମେ ଚର୍ଚ୍ଚା କରୁଥିଲେ, ଆଜି ସୋମବାର। ଆଉ ସୋମବାର ଦେଖନ୍ତୁ, ବେଲପତ୍ର ଟିକେ ଆମେ ଶିବଶଙ୍କରଙ୍କୁ ଅର୍ପଣ କରିବା। ଯେଉଁ ଭଗବାନ ଶଙ୍କରଙ୍କର ହୃଦୟରେ ସବୁବେଳେ ଭଗବାନ ବିଷ୍ଣୁ ନିବାସ କରନ୍ତି, ଜଗନ୍ନାଥ ନିବାସ କରନ୍ତି ଏବଂ ଶ୍ରୀ ହରିଙ୍କର ହୃଦୟରେ ସବୁବେଳେ ମହାଦେବ ବାସ କରନ୍ତି। ଯେତେବେଳେ ଭଗବାନ ମା ଲକ୍ଷ୍ମୀ ସାନ୍ତାଣୀ ଯେତେବେଳେ ଶ୍ରୀ ବିଷ୍ଣୁଙ୍କ ହୃଦୟରେ ସ୍ଥାନ ପାଇବା ପାଇଁ ଅନୁରୋଧ କରିଛନ୍ତି, ସେଠି ଭଗବାନ ବିଷ୍ଣୁ ଉପଦେଶ ଦେଇଛନ୍ତି, ହେ ଦେବୀ, ତୁମେ ମହାଦେବଙ୍କର ଆରାଧନା କର। ଆଉ ଦେବୀଙ୍କର ତପସ୍ୟା କଠୋରରୁ କଠୋରତର ହେଲା। ମହାଦେବ ଦେବୀ ଲକ୍ଷ୍ମୀଙ୍କର ଭକ୍ତିର ପରୀକ୍ଷା ନେବା ପାଇଁ 108 ପଦ୍ମରୁ ଗୋଟିଏ ପଦ୍ମ ଲୁଚେଇ ଦେଲେ। ଯାହା କଥା ଆସେ, ଯାହା ପ୍ରସଙ୍ଗ ଆସେ, ଶ୍ରୀ ବିଷ୍ଣୁ ଦେବୀ ଲକ୍ଷ୍ମୀଙ୍କର ସ୍ତନକୁ ପଦ୍ମକଳିକା ସୌନ୍ଦର୍ଯ୍ୟ ସହ ତୁଳନା କରୁଥିବାରୁ ତେଣୁ ଦେବୀ ଲକ୍ଷ୍ମୀ ସେହି କଥା ସ୍ମରଣ କରି ପଦ୍ମକଳିକା ପରି ନିଜ ସ୍ତନକୁ କାଟି ଶିବଲିଙ୍ଗଙ୍କୁ ଯେତେବେଳେ ସମର୍ପଣ କଲେ, ପରମେଶ୍ୱର ମହାଦେବ ଦେବୀ ଲକ୍ଷ୍ମୀଙ୍କର ଉପାସନାରେ ସନ୍ତୁଷ୍ଟ ହୋଇକରି ତାଙ୍କୁ ଦର୍ଶନ ପ୍ରଦାନ କଲେ। ଆଉ ଭକ୍ତିର ପରାକାଷ୍ଠା ସଦୃଶ୍ୟ ହରି ହୃଦୟ ବିହାରିଣୀ ହେବାର ବରଦାନ ମଧ୍ୟ ପ୍ରଦାନ କଲେ ଭଗବାନ ଶଙ୍କର। ଏବଂ ଦେବୀ ଯେଉଁ ସ୍ତନଭାଗ ଶିବଲିଙ୍ଗ ଠାରେ ଅର୍ପଣ କରିଥିଲେ, ମହାଦେବଙ୍କ କୃପାରୁ ତାହା ବିଲ୍ୱ ବୃକ୍ଷରେ ପରିଣତ ହୋଇଗଲା। ଆଉ ବିଲ୍ୱ ବୃକ୍ଷ ପତ୍ର ମହାଦେବଙ୍କର ଅତି ପ୍ରିୟ, ଏହା ମଧ୍ୟ ବରଦାନ ପ୍ରଦାନ କଲେ। ତେଣୁ ବିଲ୍ୱ ବୃକ୍ଷକୁ ଶ୍ରୀ ଲକ୍ଷ୍ମୀଙ୍କର ନାମ ଅନୁସାରେ ଶ୍ରୀବୃକ୍ଷ, ବିଲ୍ୱ ଫଳକୁ ଶ୍ରୀଫଳ ବୋଲି ମଧ୍ୟ କୁହାଯାଇଥାଏ। ଏକାମ୍ର କ୍ଷେତ୍ରରେ ଭୁବନେଶ୍ୱରରେ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ସିଂହଦ୍ୱାରରୁ କିଛି ଦୂର ଆଗକୁ ଗଲେ କାର୍ତ୍ତିକେଶ୍ୱର ମହାଦେବଙ୍କ ନିକଟରେ ଶ୍ରୀ ମାନେ ଆମର ଲକ୍ଷ୍ମୀଶ୍ୱର ମହାଦେବ ସେଠି ଅଛନ୍ତି। ଆଉ ବିଲ୍ୱବୃକ୍ଷ ଚରିତ ଭିନ୍ନ, ଏକାମ୍ର ପୁରାଣ ଭିନ୍ନ। ଏଠାରେ ଦେବୀ ଲକ୍ଷ୍ମୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କୁ ଆରାଧନା କରୁଥିଲେ। ତେଣୁ ଲକ୍ଷ୍ମ୍ୟାଶ୍ଚ ସ୍ତନତ ଉତ୍ପନ୍ନମ ମହାଦେବସ୍ୟ ପ୍ରିୟಂ ବିଲ୍ୱବୃକ୍ଷଂ ପ୍ରୟଚ୍ଛାମି ଏକ ବିଲ୍ୱಂ ଶିବାର୍ପଣମ୍। ବିଷ୍ଣୁପ୍ରିୟ ଭଗବତୀ ଲକ୍ଷ୍ମୀଙ୍କର ବକ୍ଷସ୍ଥଳରୁ ପ୍ରକଟ ହୋଇଥିବା ଏବଂ ମହାଦେବଙ୍କର ପ୍ରିୟତମ ବିଲ୍ୱବୃକ୍ଷକୁ ଯେଉଁମାନେ ଶିବଶଙ୍କରଙ୍କୁ ଅର୍ପଣ କରନ୍ତି, ନିଶ୍ଚିତ ଭାବରେ ଭଗବାନ ଶଙ୍କର ପ୍ରସନ୍ନ ହୁଅନ୍ତି। ତ ଆପଣମାନେ ଦର୍ଶନ କରୁଛନ୍ତି ପତିତପାବନ ନାରାୟଣଙ୍କର ସୁନ୍ଦର ଭାବରେ ଦର୍ଶନ। ମହାପ୍ରଭୁ ଅନେକ ପ୍ରକାରର ପୁଷ୍ପ ଅଳଙ୍କାର ଦେଖନ୍ତୁ, ଭଗବାନ ପତିତପାବନ ନାରାୟଣ ଧାରଣ କରିଛନ୍ତି। ଆଉ ଯେତେବେଳେ ଆଜି ସୋମବାର, ପୁଣି ଆଜି ଏକାଦଶୀ, ସୋମବାରରେ ଶୁକ୍ଳ ବସ୍ତ୍ର ପ୍ରଭୁଙ୍କର ଧଳା ରଙ୍ଗର ପାଟ ବସ୍ତ୍ର ପ୍ରଭୁ ପରିଧାନ କରିଛନ୍ତି। ଆପଣମାନେ ଦର୍ଶନ କରୁଛନ୍ତି କେତେ ସୁନ୍ଦର ଭାବରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦର୍ଶନ। ତ ଆଜି ହେଉଛି ସୋମବାର, ଚନ୍ଦ୍ରବାସ, ଶିବଙ୍କର ଦିନ। ଆଜି ବଡ଼ଦାଣ୍ଡ ଏ କ୍ଷେତ୍ର ଶିବମୟ ହୋଇ ଉଠିଛି। କାହିଁକି ନା କିଏ କେତେ ଦୂରରୁ ଆଜି ଆସିଛନ୍ତି ପାଣି ଢାଳିବା ପାଇଁ ଶିବଙ୍କର ମସ୍ତକରେ। ଏ କ୍ଷେତ୍ରକୁ ପୁରୀ ପଳେଇ ଆସିଲେ ଦୁଇଟି କାମ ହେଇଯିବ। ପ୍ରଥମଟି ହେଉଛି ଶିବଙ୍କ ମସ୍ତକ ଉପରେ ଜଳ ଲାଗି କରିବେ। ଦ୍ୱିତୀୟଟି ହେଉଛି କ'ଣ ନା, ଦ୍ୱିତୀୟଟି ହେଉଛି ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ହେଇଯିବ। ସେଥିପାଇଁ ଅନେକ କାଉଡ଼ିଆ ବୋଲବମଧାରୀ ଭକ୍ତମାନେ ପଳେଇ ଆସନ୍ତି ଏ କ୍ଷେତ୍ରକୁ, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ। ଶିବଙ୍କର ଉପାସନା, ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ, ଦୁଇଟି ଜିନିଷ ଏକା ସାଙ୍ଗରେ ହେଇଯାଏ। ଏଇଠି ଦେଖନ୍ତୁ, ଗେରୁଆ ବସ୍ତ୍ର ପରିଧାନ କରି ବଡ଼ଦାଣ୍ଡରେ ଅନେକ ଶିବ ଉପାସକ ଭକ୍ତମାନେ କାହୁଁ କେତେ ଦୂରରୁ ପାଦରେ ଚାଲି ଚାଲି କେତେ ପଥ ଅତିକ୍ରମ କରି ସେ ଜଳଭାରକୁ ଧରିକିରି ଆସିଥିଲେ। ଆଉ ଶିବଙ୍କୁ ସେ ଜଳ ଅର୍ପଣ କରିସାରି ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ସାରି କେହି କେହି ମନ୍ଦିର ସମ୍ମୁଖରେ ଛିଡ଼ା ହେଇଛନ୍ତି, ବୁଲୁଛନ୍ତି ଏଣେ ତେଣେ। ଇଏ ଭାବମୟ ପରିବେଶ ଆପଣମାନେ ଦର୍ଶନ କରୁଛନ୍ତି କେତେ ସୁନ୍ଦର ଭାବରେ। ଚାଲି ଚାଲି ଚାଲିକିରି ଆସୁଥିବେ ବାହୁଙ୍ଗିରେ ଧରିକିରି ଜଳକୁ, କଷ୍ଟ ହେବ ନାହିଁ, କିନ୍ତୁ ଯେତେବେଳେ ସବୁ ସରିଯିବ ଟିକେ କଷ୍ଟ ଅନୁଭବ ହେଇଥାଏ। ପ୍ରଭୁ ତାଙ୍କର ଉପାସନା ସମୟରେ ତ କଷ୍ଟ ଦେଇନଥାନ୍ତି, କଷ୍ଟ ହେଇନଥାଏ, ସରିଗଲା ପରେ କଷ୍ଟ ଅନୁଭବ ହେଇଥାଏ। ଦେଖନ୍ତୁ ନୈବେଦ୍ୟ ଅର୍ପଣ କରାଗଲା, ସେ ଫଳ ମୂଳ ପତିତପାବନ ନାରାୟଣଙ୍କୁ ମଣୋହି କରୁଛନ୍ତି ପୂଜାପଣ୍ଡା ସାମନ୍ତ ମହାଭାଗ। ପ୍ରଭୁ ପତ୍ରಂ ପୁଷ୍ପಂ ଫଳಂ ତ୍ୱୟಂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହಂ ଭକ୍ତି ପ୍ରଭୂତମ୍ ଅଶ୍ନାମି ପ୍ରୟତାତ୍ମନଃ। ନୈବେଦ୍ୟ ଅର୍ପଣ କରାଗଲା, ଆପଣମାନେ ଦେଖିଲେ, ସନ୍ଦର୍ଶନ କଲେ, ନିଶ୍ଚିତ ଭାବରେ ଆଳତିର ମଧ୍ୟ ଆପଣମାନେ ଦର୍ଶନ କରିବେ। ତ ଯେଉଁ ନୈବେଦ୍ୟ ଅର୍ପଣ ପରେ ପରେ ଆଳତି ନିଶ୍ଚିତ ଭାବରେ ଆପଣମାନେ ଦେଖିବେ ମହାପ୍ରଭୁଙ୍କର। ତ ଯେଉଁ ପ୍ରସଙ୍ଗରେ ଆମେ ଚର୍ଚ୍ଚା କରୁଥିଲେ, ଆଜି ହେଉଛି ଏକାଦଶୀ। ଆଜି ଏକାଦଶୀ, ଏକାଦଶୀ ସମ୍ପର୍କରେ ନିହାତି ନିଶ୍ଚିତ ଭାବରେ ଚର୍ଚ୍ଚା ରହିବ, ଆପଣମାନେ ଶ୍ରବଣ କରିବେ। ଏପଟେ ନୈବେଦ୍ୟ ଭୋଗ ଲାଗି ହେଉଛନ୍ତି। ସକାଳ ବେଶ ଶୃଙ୍ଗାର ପରେ ପରେ ସକାଳୁ ସକାଳୁ ଯେଉଁ ଭୋଗ ମହାପ୍ରଭୁଙ୍କୁ ପତିତପାବନ ନାରାୟଣଙ୍କୁ ଲାଗି ହେଇଥାଏ, ନାନା ପ୍ରକାରର ଫଳ ମୂଳ ସେ ଭୋଗ ନୈବେଦ୍ୟ। ଆହା, ଏପଟେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ପରିବେଶକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ନୀଳାଚଳର ନୀଳ ଆକାଶ ଆହୁରି ନୀଳ ହେଇ ହେଇ ଯାଉଛି। ଭକ୍ତମାନେ ଭାବରେ ଭାବରେ ପରିକ୍ରମା କରୁଛନ୍ତି ଶ୍ରୀମନ୍ଦିରକୁ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ। ଏପଟେ ସବୁଜିମା ପରିବେଶ, ବୃକ୍ଷଲତାରେ ସୁନ୍ଦର ଭାବରେ ସୁସଜ୍ଜିତ ଯେଉଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଶୋଭାକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ତ ଏବେ ଆସନ୍ତୁ ଆଉ ବିଳମ୍ବ ନକରି ସଙ୍ଗୀତମୟ ପରିବେଶରେ ଆମେମାନେ ଆଳତି ଦର୍ଶନ କରିବା। ପତିତପାବନ ନାରାୟଣଙ୍କର କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ସଙ୍ଗୀତମୟ ପରିବେଶରେ ଆଳତି ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସୁନ୍ଦର ଭାବରେ ସଙ୍ଗୀତମୟ ପରିବେଶରେ ଆପଣମାନେ ଆଳତୀ ଦର୍ଶନ କରୁଥିଲେ ପତିତପାବନ ନାରାୟଣଙ୍କର ପ୍ରାତଃ ଆଳତୀକୁ। ମହାପ୍ରଭୁଙ୍କର ଆଳତୀ ଦର୍ଶନ ପରେ ପରେ ଦେଖନ୍ତୁ ମହାପ୍ରଭୁଙ୍କର ସୁନ୍ଦର ରୂପକୁ। ତ ଆଜି ଯେହେତୁ ସୋମବାର, ଅନେକ ଭକ୍ତମାନେ ଆଜି ଆସିଛନ୍ତି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ। ତ ଆଜି ହେଉଛି ଚକ୍ରବୁଲା ଏକାଦଶୀ। ଇଏ ଶ୍ରାବଣ ମାସର କୃଷ୍ଣପକ୍ଷ ଏକାଦଶୀ ତିଥିରେ ପରମ୍ପରା ଅନୁଯାୟୀ ଚକ୍ରବୁଲା ଏକାଦଶୀ ଆଜି ନୀତି ପାଳିତ ହୋଇଥାଏ ଶ୍ରୀମନ୍ଦିରରେ। ଏହି ଦିନ ମଧ୍ୟାହ୍ନ ଧୂପ ସରିବା ପରେ ମଇଲମ ଶାଢ଼ୀ ଖଣ୍ଡୁଆ ଲାଗି ହେଇ ଝଡ଼ା ଆଳତି ବଢ଼ିବା ପରେ ସର୍ବାଙ୍ଗ ନୀତି ଅନୁଷ୍ଠିତ ହୋଇଥାଏ। ତାପରେ ମଦନମୋହନ ବେଶ ହେଇକରି ଆଜ୍ଞାମାଳ ପାଇ ଏକାଦଶୀ ବେଢ଼ାକୁ ବିଜେ କରିଥାନ୍ତି। ଏତଦ୍ ବ୍ୟତୀତ ସୁନାବେଶରେ ଯେଉଁ ମହାପ୍ରଭୁ ଧାରଣ କରିଥାନ୍ତି ଯେଉଁ ସୁବର୍ଣ୍ଣର ସୁଦର୍ଶନ ଚକ୍ର, ଆଜ୍ଞାମାଳ ପାଇ ବିମାନକୁ ବିଜେ କରନ୍ତି। ଉକ୍ତ ବିମାନକୁ ବିମାନ ବୁଡ଼ୁ ସେବାୟତ ସ୍କନ୍ଧରେ ବହନ କରି ସିଂହଦ୍ୱାର ଦେଇକରି ଶ୍ରୀନଅର ନିକଟକୁ ଆସିଥାନ୍ତି। ସେଠାରେ ପନ୍ତି ଭୋଗ ହେବା ପରେ ଶ୍ରୀକ୍ଷେତ୍ରର ପ୍ରାଚୀନ ଚାରି ଆଶ୍ରମ ଯଥା ମାର୍କଣ୍ଡେୟ, ଅଙ୍ଗିରା, ଭୃଗୁ, କଣ୍ଡୁ ଆଶ୍ରମକୁ ବିଜେ କରିଥାନ୍ତି। ପ୍ରତି ଆଶ୍ରମରେ ଶୀତଳ ଭୋଗ ବନ୍ଦାପନା ହେଇକରି ନଗର ପରିକ୍ରମା ପରେ ସୁବର୍ଣ୍ଣ ସୁଦର୍ଶନ ଚକ୍ର ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିଥାନ୍ତି। ଏହାକୁ ଚକ୍ରବୁଲା ଏକାଦଶୀ ବୋଲି କୁହାଯାଇଥାଏ। ତ ଦେଖନ୍ତୁ, ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦର୍ଶନ କରନ୍ତୁ। ଭାବଗ୍ରାହୀ ପ୍ରଭୁ ଭାବର ଠାକୁର ସେହି ନୀଳାଚଳବାସୀ, ଶ୍ରୀମନ୍ଦିରରେ ରହି ଲୀଳା କରୁଛନ୍ତି ନାଲି ଅଧରରେ ହସି। ସେ ତ ଭକତ ଭାବରେ ବନ୍ଧା ସଦା ହେବେ ନାହିଁ ବୋଲି ଦୋଷୀ, ଭକ୍ତ ମନୋହର ଦାସ ପଦ୍ମ ନେଇ ଭକ୍ତ ମନେ ଦେଲେ ଖୁସି। ନା ନାଇଁ, ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ପତିତପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ। ଯେଉଁ ପ୍ରସଙ୍ଗରେ ଆମେ ଚର୍ଚ୍ଚା କରୁଥିଲେ ଦେବଦେବ ମହାଦେବଙ୍କର ଆଜି ଉପାସନା ଏବଂ ଯେଉଁ ଯେଉଁ ସ୍ଥାନରେ ଶିବଙ୍କର ମାନେ ମାହାତ୍ମ୍ୟ କଥା କୁହାଯାଇଛି, ଯେଉଁ ଯେଉଁ କ୍ଷେତ୍ର ଭାରତବର୍ଷରେ, ଯଥା ଆମର କାଶୀ, କାଶୀକୁ ମାନେ କାଶୀର ଅନେକ ମହିମା ରହିଛି ନାଇଁ କି? କାଶୀର ଅନେକ ମହିମା ରହିଛି। ଯେଉଁ ଯେଉଁ ସ୍ଥାନରେ ଭଗବାନ ଶଙ୍କରଙ୍କର ପ୍ରାକଟ୍ୟ ହେଇଛି ଓ ଓମକାରେଶ୍ୱର ପରମେଶ୍ୱର ଲିଙ୍ଗ ସେଠି ଆବିର୍ଭାବ ହୋଇଛନ୍ତି। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କର କଥା କୁହାଯାଇଛି। କିନ୍ତୁ ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଜାଣନ୍ତି ଇଏ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଅଛନ୍ତି, ଅନେକ ଶିବଙ୍କର ଅନେକ ସ୍ୱରୂପ ଯେଉଁ ଯେଉଁ ସ୍ଥାନରେ ପ୍ରକଟିତ ହେଇଛନ୍ତି। ଓମକାରେଶ୍ୱର ମହାଦେବ ଆପଣ ଯେଉଁ ଯାଉଛନ୍ତି ଦର୍ଶନ କରିବା ପାଇଁ, ଓମକାରେଶ୍ୱର ମହାଦେବ। ଏବଂ ପରେ ପରେ ଏପଟେ ଦେଖୁଛନ୍ତି ଆପଣ ଇଏ ଦକ୍ଷିଣ ଦ୍ୱାର। ଦକ୍ଷିଣ ଦ୍ୱାର ମଧ୍ୟ ଗେରୁଆ ବସ୍ତ୍ର ପରିଧାନ କରିକିରି ଅନେକ ଶିବ ଉପାସକମାନେ, କାଉଡ଼ିଆ ବୋଲବମଧାରୀ ଭକ୍ତମାନେ ମଧ୍ୟ ବୁଲୁଛନ୍ତି, ଆପଣ ଦେଖୁଛନ୍ତି। ଏପଟେ ଅଶ୍ୱ ଦ୍ୱାର, ଇଏ ଦକ୍ଷିଣ ଦ୍ୱାର, ଅଶ୍ୱ ଦୁଇ ଗୋଟି ଅଶ୍ୱ ଏ ଦ୍ୱାରରେ ରହିଛନ୍ତି। ଦକ୍ଷିଣ ଦ୍ୱାରର ପାବଚ୍ଛ ମଧ୍ୟ ଦୃଶ୍ୟମାନ ହେଲେଣି। ଏବଂ ଯେଉଁ ଆଉ ଟିକେ ଯଦି ଆପଣମାନେ ଦେଖିପାରିବେ, ଯେଉଁ ପଥରଟି ଖସିଥିଲା ସେ ପଥରଟି ମଧ୍ୟ ଯାହାକି ଦକ୍ଷିଣ ଦ୍ୱାରରେ ରହିଛନ୍ତି, ସେଠି ସେ ଭିତରେ ମଧ୍ୟ ସେ ଦୃଶ୍ୟମାନ ହେଉଛନ୍ତି। ଅନେକ ଭକ୍ତମାନେ ଦର୍ଶନ କରିବା ନିମନ୍ତେ ପ୍ରବେଶ କରୁଛନ୍ତି, କେହି କେହି ପ୍ରସ୍ଥାନ କରୁଛନ୍ତି, ଯିବା ଆସିବା ଲାଗି ରହିଛି ମହାପ୍ରଭୁଙ୍କର ଦର୍ଶନ ପାଇଁ। ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ଆସିଛନ୍ତି। ତ ଓମକାରେଶ୍ୱର ଏବଂ କେଦାରେଶ୍ୱର, ଭୀମଶଙ୍କର, ଅନେକ ଯାହାଙ୍କୁ ଆମେ ଜ୍ୟୋତିର୍ଲିଙ୍ଗ ବୋଲି କହୁଛେ ନାଇଁ କି, ଜ୍ୟୋତିର୍ଲିଙ୍ଗ ଏବଂ ବିଶ୍ୱେଶ୍ୱର ଜ୍ୟୋତିର୍ଲିଙ୍ଗ, ବିଶ୍ୱନାଥ ଯାହାଙ୍କୁ ଆମେ କହୁଛେ, ବିଶ୍ୱନାଥଙ୍କର ପ୍ରାକଟ୍ୟ କିପରି ନା, ଯେତେବେଳେ ସୂତ କହିଛନ୍ତି ମୁନିମାନଙ୍କୁ କାଶୀର ବିଶ୍ୱେଶ୍ୱର ନାମକ ସେଇ ଯେଉଁ ଜ୍ୟୋତିର୍ଲିଙ୍ଗ ମାହାତ୍ମ୍ୟ, ତାଙ୍କର ମାହାତ୍ମ୍ୟ କ'ଣ, ମହିମା କ'ଣ? କାରଣ ଆଜି ଶ୍ରାବଣ ମାସର ସୋମବାରରେ କାଶୀ ବିଶ୍ୱେଶ୍ୱରଙ୍କର ମହିମାକୁ ଯେଉଁମାନେ ଶ୍ରବଣ କରନ୍ତି, ଶିବଶଙ୍କରଙ୍କର ମହିମାକୁ ଯେଉଁମାନେ ଶ୍ରବଣ କରନ୍ତି, ମହାପାତକ ନାଶ ହୋଇଯାଇଥାଏ ନା ନାଇଁ? ମାନେ ଦେଖନ୍ତୁ, ଇଏ ଭୂପୃଷ୍ଠରେ ଯାହା କିଛି ଦୃଷ୍ଟିଗୋଚର ହୁଏ ସବୁକିଛି ସଚ୍ଚିଦାନନ୍ଦ ସ୍ୱରୂପ, ନିର୍ବିକାର ସନାତନ ବ୍ରହ୍ମରୂପ ସବୁକିଛି। ତେଣୁ ନିଜ କୈବଲ୍ୟ ଅଦ୍ୱୈତ ଭାବରେ ହିଁ ରମଣ କରୁଥିବା ସେ ଅଦ୍ୱିତୀୟ ପରମାତ୍ମାଙ୍କ ଠାରେ ଏକଦା ଏକରୁ ଦୁଇ ହୋଇକିରି ଯିବାକୁ ଇଚ୍ଛା ଯେତେବେଳେ ହେଇଛି ପରମାତ୍ମାଙ୍କର, ପରମାତ୍ମା ସଗୁଣ ରୂପରେ ପ୍ରକଟ ହେଇକିରି ଶିବ ବୋଲେଇଛନ୍ତି। ପୁଣି ସେଇ ଶିବ ହିଁ ପୁରୁଷ ଓ ସ୍ତ୍ରୀ ରୂପରେ ପ୍ରକଟ ହେଇଗଲେ। ସେ ଦୁହିଁଙ୍କ ମଧ୍ୟରୁ ପୁରୁଷ ନାମ ହେଲା ଶିବ ଏବଂ ସ୍ତ୍ରୀର ନାମ ହେଲା କ'ଣ ନା ଶକ୍ତି। ଆଉ ସେଇ ଚିଦାନନ୍ଦ ସ୍ୱରୂପ ଶିବ ଏବଂ ଶକ୍ତିଦ୍ୱୟ ଅଦୃଷ୍ଟ ରହିକିରି ସ୍ୱଭାବରୁ ଦୁଇଟି ଚେତନ, ଗୋଟେ ହେଲା ପ୍ରକୃତି ଆଉ ଗୋଟେ ହେଲା ପୁରୁଷକୁ ସୃଷ୍ଟି କଲେ। ମୁନିବର କହୁଛନ୍ତି, ସୂତ କହୁଛନ୍ତି ମୁନିମାନଙ୍କୁ। କିନ୍ତୁ ସେତେବେଳେ ପ୍ରକୃତି ଆଉ ପୁରୁଷ ସେଠି ନିଜର ସେଇ ସବୁ ସ୍ରଷ୍ଟା ମାତା ପିତାଙ୍କୁ ଦେଖିବାକୁ ନ ପାଇକିରି ଘୋର ସଂଶୟରେ ପଡ଼ିଗଲେ। ସେତେବେଳେ ନିର୍ଗୁଣ ପରମାତ୍ମାଙ୍କ ଠାରୁ ଯେମିତି ଆକାଶବାଣୀ ହେଇଛି, ତୁମେ ଦୁହେଁ ତପସ୍ୟା କର, ତାପରେ ତୁମଠାରୁ ପରମ ଉତ୍କୃଷ୍ଟ ସୃଷ୍ଟିର ବିସ୍ତାର ହେବ। ପ୍ରକୃତି ପୁରୁଷ ସେଠି କହିଲେ, ପ୍ରଭୁ, ଶିବ ତପସ୍ୟା ପାଇଁ ତ କୌଣସି ସ୍ଥାନ ଥିବା ଦରକାର ନା, ତାହା ତ ନାହିଁ, ଆମେ କେଉଁଠି ତପସ୍ୟା କରିବୁ? ତେବେ ଆପଣଙ୍କ ଆଦେଶରେ ଆମେ କେଉଁଠି ରହିକରି ତପସ୍ୟା କରିବୁ? ତାପରେ ନିର୍ଗୁଣ ଶିବ ସମଗ୍ର ତେଜରେ ସାରଭୂତ ଇଏ 5 କୋଶ ଦୈର୍ଘ୍ୟ ପ୍ରସ୍ଥ ବିଶିଷ୍ଟ ଗୋଟେ ଶୁଭ ଆଉ ସୁନ୍ଦର ନଗର ନିର୍ମାଣ କଲେ, ଯାହାକି ଥିଲା ତାଙ୍କର ସ୍ୱରୂପ। ସେଇ ନଗର ହେଉଛି କ'ଣ? କାଶୀ। ସମସ୍ତ ପ୍ରକାର ଆବଶ୍ୟକ ଉପକରଣ ସମ୍ପନ୍ନ ଥିଲା ସେଠି। ଏମିତି ନଗରଟିଏ ନିର୍ମାଣ କରି ପ୍ରଭୁ ତାକୁ ସେ ଦୁହିଁଙ୍କ ପାଇଁ ପଠେଇଲେ। ନଗରଟି ଆକାଶ ମାର୍ଗରେ ସେଇ ପୁରୁଷ ପାଖକୁ ଚାଲିଗଲା। ସେତେବେଳେ ପୁରୁଷ ବା ଶ୍ରୀହରି ସେଇ ନଗରରେ ସ୍ଥିତ ହୋଇକରି ସୃଷ୍ଟି କାମନାରେ ଶିବଙ୍କୁ ଧ୍ୟାନ କରି କରି ବହୁତ ବର୍ଷ ପର୍ଯ୍ୟନ୍ତ ତପସ୍ୟା କଲେ। ସେତେବେଳେ ପରିଶ୍ରମ ହେତୁ ତାଙ୍କର ଶରୀରରୁ ଶ୍ୱେତ ଜଳର ଅନେକ ଧାରା ଉତ୍ପନ୍ନ ହୋଇଗଲା, ଯେଉଁଥିରେ ସମଗ୍ର ଶୂନ୍ୟ ଆକାଶ ବ୍ୟାପ୍ତ ହୋଇଗଲା। ସେତେବେଳେ ସେଠାରେ ଆଉ କିଛି ବି ଦିଶୁନଥିଲା। ତାକୁ ଦେଖିକିରି ଭଗବାନ ବିଷ୍ଣୁ ମନେ ମନେ କହି ଉଠିଲେ, ଇଏ ଅଦ୍ଭୁତ ବସ୍ତୁ ଦେଖାଯାଉଛି। ଇଏ ଆଶ୍ଚର୍ଯ୍ୟକୁ ଦେଖିକିରି ସେ ନିଜ ମୁଣ୍ଡକୁ ଯେତେବେଳେ ହଲେଇ ଦେଇଛନ୍ତି, ଏହା ଫଳରେ ପ୍ରଭୁଙ୍କ ସମ୍ମୁଖରେ ହିଁ ତାଙ୍କର ଗୋଟିଏ କାନରୁ ଗୋଟେ ମଣିଟିଏ ଖସି ପଡ଼ିଲା। ଯେଉଁ ସ୍ଥାନରେ ସେ ମଣିଟି ପଡ଼ିଲା, ତାହା ମଣିକର୍ଣ୍ଣିକା ନାମକ ମହାନ ତୀର୍ଥରେ ପରିଣତ ହୋଇଗଲା। ଆଉ ଯେଉଁ ଜଳରାଶିରେ ସମଗ୍ର ପଞ୍ଚକୋଶୀ ବୁଡ଼ିଯିବାରୁ ବସିବାରୁ ତାକୁ ନିର୍ଗୁଣ ଶିବ ଅତି ଶୀଘ୍ର ତାକୁ ନିଜ ତ୍ରିଶୂଳରେ ଉଠେଇ ରଖିଲେ। ତାପରେ ବିଷ୍ଣୁ ତାଙ୍କର ପତ୍ନୀ ପ୍ରକୃତି ସହିତ ସେଠାରେ ଶୟନ କଲେ। ସେଠାରେ ତାଙ୍କ ନାଭିରୁ ଗୋଟିଏ ପଦ୍ମ ପ୍ରକଟିତ ହେଲା, ଆଉ ସେ ପଦ୍ମରୁ ବ୍ରହ୍ମା ଉତ୍ପନ୍ନ ହେଲେ। ତାଙ୍କ ଉତ୍ପତ୍ତିରେ ମଧ୍ୟ ଶିବଙ୍କ ଆଦେଶ ହିଁ କାରଣ ଥିଲା। ତାପରେ ବ୍ରହ୍ମା ଶିବଙ୍କର ମାନେ ଆଜ୍ଞାକ୍ରମେ ଅଦ୍ଭୁତ ସୃଷ୍ଟି ରଚନା ଆରମ୍ଭ କଲେ, ଆଉ ସେ ବ୍ରହ୍ମାଣ୍ଡରେ 14 ଭୁବନ ନିର୍ମାଣ କଲେ। ମହର୍ଷିମାନେ ବ୍ରହ୍ମାଣ୍ଡର ବିସ୍ତାର 50 କୋଟି ଯୋଜନ ବୋଲି କହିଛନ୍ତି। ଏହାପରେ ଶିବ ଭାବିଲେ ଯେ ବ୍ରହ୍ମାଣ୍ଡ ଭିତରେ କର୍ମପାଶରେ ଆବଦ୍ଧ ପ୍ରାଣୀ ମୋତେ କିପରି ପାଇବେ? ଏହା ଭାବିକିରି ସେ ଯେତେବେଳେ ମୁକ୍ତିଦାୟିନୀ ପଞ୍ଚକୋଶୀକୁ ଇଏ ଜଗତରେ ରଖିଦେଲେ, ଇଏ ପଞ୍ଚକୋଶୀ କାଶୀକୁ ଜଗତରେ କଲ୍ୟାଣଦାୟିନୀ, କର୍ମବନ୍ଧନ ବିନାଶକାରିଣୀ, ଜ୍ଞାନଦାତ୍ରୀ, ମୁଖ୍ୟ ତତ୍ତ୍ୱ ପ୍ରକାଶିନୀ ବୋଲି ମଧ୍ୟ ଧରାଯାଇଛି। ତେଣୁ ଏଇ ଯେଉଁ ପୁରୀ ମୋର ପରମ ପ୍ରିୟ, ଏଠାରେ ସ୍ୱୟଂ ପରମାତ୍ମା ଅବିମୁକ୍ତ ଲିଙ୍ଗ ସ୍ଥାପନ କରିଛନ୍ତି। ତେଣୁ ମୋର ଅଂଶଭୂତ ହରେ, ତୁମେ କଦାପି ଏ କ୍ଷେତ୍ରକୁ ପରିତ୍ୟାଗ କରିବା ଉଚିତ ନୁହଁ। ଏମିତି କହିକିରି ଭଗବାନ ହର କାଶୀପୁରକୁ ସ୍ୱୟଂ ନିଜ ତ୍ରିଶୂଳରୁ ଓହ୍ଲେଇ ଦେଇ ମର୍ତ୍ତ୍ୟଲୋକରେ ସ୍ଥାପିତ କଲେ। ବ୍ରହ୍ମାଙ୍କର ଗୋଟିଏ ଦିନ ପୁରିଗଲେ ଯେତେବେଳେ ସମଗ୍ର ଜଗତର ପ୍ରଳୟ ହୁଏ, ସେତେବେଳେ ମଧ୍ୟ ଇଏ କାଶୀପୁରୀ ନଷ୍ଟ ହୁଏ ନାହିଁ। ସେତେବେଳେ ଭଗବାନ ଶିବ ଏହାକୁ ତ୍ରିଶୂଳ ଉପରେ ଧାରଣ କରି ରଖିଥାନ୍ତି ଏବଂ ବ୍ରହ୍ମାଙ୍କ ଦ୍ୱାରା ପୁନଃ ସୃଷ୍ଟି ସର୍ଜନା ପରେ ପରେ ତାହାକୁ ଭୂପୃଷ୍ଠରେ ପୁନଃ ସ୍ଥାପିତ କରିଦିଅନ୍ତି ଭଗବାନ ଶଙ୍କର। କର୍ମକୁ କର୍ଷଣ କରୁଥିବାରୁ ଏହାକୁ କାଶୀ କହନ୍ତି। କାଶୀରେ ଅବିମୁକ୍ତେଶ୍ୱର ଲିଙ୍ଗ ସଦା ବିରାଜମାନ କରିଛନ୍ତି। ତାହା ଯେଉଁ ମାନେ ମହାପାତକୀ ଲୋକମାନଙ୍କୁ ମଧ୍ୟ ମୋକ୍ଷ ପ୍ରଦାନ କରିଥାଏ। ହେ ମୁନିମାନେ, ଅନ୍ୟ ମୋକ୍ଷଦାୟକ ଧାମରେ ସାରୂପ୍ୟ ଆଦି ମୁକ୍ତି ପ୍ରାପ୍ତ ହୁଏ, କେବଳ କାଶୀରେ ହିଁ ଜୀବକୁ ସାଯୁଜ୍ୟ ନାମକ ସର୍ବୋତ୍ତମ ମୁକ୍ତି ସୁଲଭ ହୋଇଥାଏ। ଯାହାଙ୍କର କୌଣସି ଗତି ନାହିଁ, ତାଙ୍କ ପାଇଁ ବାରାଣସୀ ପୁରୀ ହିଁ ଗତି। ମହାପୁଣ୍ୟମୟୀ ପଞ୍ଚକୋଶୀ କୋଟି ହତ୍ୟାର ଦୋଷ ନାଶ କରିଥାଏ ଏ କାଶୀ। ଏଠି ସକଳ ଅମରଗଣ ମଧ୍ୟ ମରିବାକୁ ଇଚ୍ଛା କରିଥାନ୍ତି, ପୁଣି ଅନ୍ୟମାନଙ୍କ କଥା ଆଉ କ'ଣ କହିବା? ଈଶ୍ୱରଙ୍କର ପ୍ରିୟ କାଶୀ ହେଉଛି ଶିବଙ୍କର ଅତ୍ୟନ୍ତ ପ୍ରିୟ ଆଉ ସାକ୍ଷାତ ଶିବଙ୍କର ସ୍ୱରୂପ। ଶଙ୍କରଙ୍କର ପ୍ରିୟ ଏଇ ଯେଉଁ କାଶୀ ନଗରୀ ସଦା ଭୋଗ ଆଉ ମୋକ୍ଷ ପ୍ରଦାନ କରିଥାଏ। ହେ ମହର୍ଷିମାନେ, କୈଳାସପତିଙ୍କୁ ଭିତରେ ସତ୍ୱଗୁଣୀ ଓ ବାହାରେ ତମୋଗୁଣୀ କୁହାଯାଏ। ସେ କାଳାଗ୍ନି ରୁଦ୍ର ରୂପରେ ବିଖ୍ୟାତ। ସେ ନିର୍ଗୁଣ ହୋଇ ମଧ୍ୟ ସଗୁଣ ରୂପରେ ପ୍ରକଟିତ ଶିବ ଅଟନ୍ତି। ସେ ବାରମ୍ବାର ପ୍ରଣାମ କରି ନିର୍ଗୁଣ ଶିବଙ୍କୁ ଏପରି ଯେତେବେଳେ ପ୍ରାର୍ଥନା କରିଛନ୍ତି, ସେଇଠି ଭଗବାନ ଶଙ୍କର କହିଛନ୍ତି, ବିଶ୍ୱନାଥ, ହେ ମହେଶ୍ୱର, ଏଥିରେ ତିଲେମାତ୍ର ସଂଶୟ ନାହିଁ ଯେ ମୁଁ ଆପଣଙ୍କର ହେ ଶାମ୍ବ ମହାଦେବ ମାଦୃଶ ଆତ୍ମଜ। ଏଇଠି ଦେଖନ୍ତୁ, ବୃକ୍ଷ ମୂଳରୁ ଆପଣମାନେ ଦେଖୁଛନ୍ତି, ବୃକ୍ଷ ଛାଇରୁ ଶ୍ରୀମନ୍ଦିରର ଦର୍ଶନ କରୁଛନ୍ତି। ଆହା, ଅତି ସୁନ୍ଦର ଦୃଶ୍ୟ। ବୃକ୍ଷମାନଙ୍କର ପତ୍ର ଏବଂ ସେ ବୃକ୍ଷ ଛାଇରୁ ଏଠି ମଧ୍ୟ ସୁନ୍ଦର ଭାବରେ ପରିକ୍ରମା ମାର୍ଗକୁ ଆପଣମାନେ ଦେଖୁଛନ୍ତି, ଭକ୍ତମାନେ କିପରି ଭାବରେ ଚତୁଃପାର୍ଶ୍ୱକୁ, ଶ୍ରୀମନ୍ଦିରର ଚତୁଃପାର୍ଶ୍ୱକୁ ପରିକ୍ରମା କରୁଛନ୍ତି। ଦେଖନ୍ତୁ, ଯେତେ କ୍ଷେତ୍ର ରହିଛି, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ରହିଛନ୍ତି, କିନ୍ତୁ କାଶୀର ମହିମା ମଧ୍ୟ ବିଶଦ ଭାବରେ ବର୍ଣ୍ଣନା କରାଯାଇଛି ଶିବ ମହାପୁରାଣରେ ଏବଂ ସ୍କନ୍ଦ ପୁରାଣରେ, କାଶୀ ଖଣ୍ଡରେ। କିନ୍ତୁ କାଶୀ ଠାରୁ ବା ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କ ଠାରୁ ଅଧିକ ପୁଣ୍ୟତମ କ୍ଷେତ୍ର କେଉଁଟା? ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଅଛନ୍ତି, ଅଧିକ ପୁଣ୍ୟଦାୟକ କ୍ଷେତ୍ର କେଉଁଟା ନା ଲିଙ୍ଗରାଜ ମହାପ୍ରଭୁଙ୍କର ଏକାମ୍ର କ୍ଷେତ୍ର, ଭୁବନେଶ୍ୱର ଲିଙ୍ଗରାଜ ମହାପ୍ରଭୁ। ଯେତେ ଲିଙ୍ଗ ଅଛନ୍ତି ସେ ହେଉଛନ୍ତି ରଜା। ଆଉ ଆପଣ ଜାଣନ୍ତି, ଲିଙ୍ଗରାଜ ମହାପ୍ରଭୁ ସବୁ ଲିଙ୍ଗମାନଙ୍କ ଭିତରେ ସେ ହେଉଛନ୍ତି ରଜା। ଆଉ ଏକାମ୍ର କ୍ଷେତ୍ରକୁ କୋଟି କାଶୀ ସହିତ ତୁଳନା କରାଯାଇଛି। ମାନେ ଆପଣ ଗୋଟିଏ ଥର କାଶୀ ବୁଲିବାକୁ ଯିବେ, ତୀର୍ଥରେ ଯିବେ କାଶୀ ତୀର୍ଥକୁ, ଗୋଟିଏ ଥର ଆପଣ ଏକାମ୍ର କ୍ଷେତ୍ରକୁ ଭୁବନେଶ୍ୱରକୁ ଯାଇକରି ଲିଙ୍ଗରାଜ ମହାପ୍ରଭୁଙ୍କର ଦର୍ଶନ କରିବେ, କୋଟିଏ କାଶୀର ପରିକ୍ରମାର ଫଳ ପ୍ରାପ୍ତ ହୋଇଥାଏ। ଏକାମ୍ର କ୍ଷେତ୍ରକୁ ଯାଇକରି ଲିଙ୍ଗରାଜ ମହାପ୍ରଭୁଙ୍କର ଦର୍ଶନ କରିବା ଦ୍ୱାରା। ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ସିଂହଦ୍ୱାରେ କିପରି ଭାବରେ ଭକ୍ତମାନେ ପତିତ ପାବନ ନାରାୟଣଙ୍କୁ ଚାହିଁ ରହିଛନ୍ତି। ଆଜି ଏକାଦଶୀ ଯେହେତୁ, ଆଜି ପବିତ୍ର ଏକାଦଶୀରେ ମହାପ୍ରଭୁଙ୍କର ଦର୍ଶନ କରିବା ସହିତ ଆଜି ପୁଣି ଯେହେତୁ ସୋମବାର, ଆଜି ହରିଙ୍କର ପୂଜା ସହିତ ହରଙ୍କର ପୂଜା। କେମିତି ନା ସୋମବାର ଶିବଶଙ୍କରଙ୍କର ଉପାସନା, ପୁଣି ଶ୍ରାବଣ ମାସ, ଆଉ ଏକାଦଶୀରେ ସୋମବାର ଯେହେତୁ ହରଙ୍କର ପୂଜା, ଆଉ ଆଜି ଯେହେତୁ ଏକାଦଶୀ ହରିଙ୍କର ମଧ୍ୟ ପୂଜା, ହରିଙ୍କର ମଧ୍ୟ ଉପାସନା, ଶିବଶଙ୍କରଙ୍କର ମଧ୍ୟ ପୂଜା ଆଜି। ଆପଣମାନେ ଦେଖୁଛନ୍ତି କିପରି ଭାବରେ ପତିତପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ। ଏପଟେ ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ଆମର ପଶ୍ଚିମ ଦ୍ୱାର। ଚାରି ଦ୍ୱାର ଯେହେତୁ ପ୍ରଭୁ ଖୋଲିଛନ୍ତି, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ଏ ପଶ୍ଚିମ ଦ୍ୱାରଟି ବ୍ୟାଘ୍ର ଦ୍ୱାର, ବାଘ ଦୁଇଟି ଏ ଦ୍ୱାରରେ ଅଛନ୍ତି। ଆପଣମାନେ ଦେଖନ୍ତୁ, ଜଲଚର ଥଲଚର ନଭଚର ନାନା ଯେ ଜଡ଼ ଚେତନ ଜୀବ ଜହାନା। ପ୍ରଭୁ ଯେହେତୁ ସମସ୍ତଙ୍କୁ ଏଠି କୃପା କରିବା ପାଇଁ ଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ବିରାଜମାନ କରିଛନ୍ତି ମହାପ୍ରଭୁ, ଚାରି ଦ୍ୱାର ଖୋଲି ଦେଇଛନ୍ତି ପ୍ରଭୁ। ଭକ୍ତ ବତ୍ସଳ କୃପାଳୁ। କେତେ କେତେ ଭକ୍ତ କେତେ କୋଉଠୁ କାହୁଁ ଏ କ୍ଷେତ୍ରକୁ ଧାଇଁ ଆସୁଛନ୍ତି ଟିକେ ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଆଜି ସୋମବାର, ଆଉ ସୋମବାରରେ ଶିବଙ୍କର ଉପାସନା, ଏକାଦଶୀ ଯେହେତୁ ଆଜି ଏକାଦଶୀ କାରଣରୁ ଭଗବାନ ବିଷ୍ଣୁଙ୍କର ନାରାୟଣଙ୍କର ମଧ୍ୟ ଆଜି ବ୍ରତ। ଆଜି ଶୈବ ବୈଷ୍ଣବମାନଙ୍କର ଆଜି ଉଭୟଙ୍କର ଆଜି ଗୋଟେ ସୁନ୍ଦର ଦିନଟିଏ ଶୈବ ଏବଂ ବୈଷ୍ଣବମାନଙ୍କ ପାଇଁ। ତ ଏଇ ଶ୍ରାବଣ ମାସରେ ଦେଖନ୍ତୁ, ଆଉ ଗୋଟିଏ ଯାହାକି କଥା ହେଉଛି, ପାର୍ଥିବ ଶିବଲିଙ୍ଗ ପୂଜନର ମଧ୍ୟ ଅନେକ ମହିମା ରହିଛି। ପାର୍ଥିବ ଶିବଲିଙ୍ଗ ପୂଜା କେମିତି, ତାର ବିଧି କ'ଣ, ଯାହାକି ଅତି ସରଳ ବିଧି ଆମେ ଯଦି ଚର୍ଚ୍ଚା କରିବା, କାରଣ ଇଏ କଳିଯୁଗରେ ସାମ୍ପ୍ରତିକ ସମୟରେ କଠିନ ବିଧି ଆମେ କରିପାରିବା ନାହିଁ। ତ ଆଉ ଗୋଟିଏ ସୂଚନା ଏଠି ଆମେ ଦେବୁ, ଆଜି ରାତି 10ଟାରୁ ଅଁଳା ବେଢ଼ାରୁ ସିଧା ପ୍ରସାରଣରେ ଦେଖିପାରିବେ ଏକାଦଶୀ ମହାଦୀପ ଦର୍ଶନ ରାତ୍ର ସମୟରେ। ଯେଉଁ ପ୍ରସଙ୍ଗରେ ଆମେ ଚର୍ଚ୍ଚା କରୁଥିଲେ ନାଇଁ କି, ଆମର ପାର୍ଥିବ ଶିବଲିଙ୍ଗ ପୂଜନର ସରଳ ବିଧି ସମ୍ପର୍କରେ। ଏ କଳିଯୁଗରେ ପାର୍ଥିବ ଶିବଲିଙ୍ଗ ପୂଜା ଯେଉଁଟାକି କୋଟି କୋଟି ଯଜ୍ଞର ଫଳ ଆମକୁ ଦେଇଥାନ୍ତି। ଭଗବାନ ଶିବଙ୍କର, ଭଗବାନ ଶଙ୍କରଙ୍କର ମାନେ କୌଣସି ପବିତ୍ର ସ୍ଥାନ ଯେଉଁଠି ମାନେ ପାର୍ଥିବ ପୂଜନ କରାଯାଏ, ଶିବଲିଙ୍ଗ ପାର୍ଥିବ ଶିବଲିଙ୍ଗଙ୍କର ପୂଜା କରାଯାଏ, ସେଠି ଭୋଗ ଆଉ ମୋକ୍ଷ ପ୍ରଦାନ କରିଥାନ୍ତି ସେ ପୂଜା। ଶିବପୁରାଣ, ଶିବ ମହାପୁରାଣ ଅନୁସାରେ ପାର୍ଥିବ ଶିବଲିଙ୍ଗ ପୂଜାର ଗୋଟେ ବୈଦିକ ରୀତି ରହିଛି। ବେଦପାଠୀ ବ୍ରାହ୍ମଣ ମାନଙ୍କ ଦ୍ୱାରା ବୈଦିକ ରୀତିରେ ଶିବଲିଙ୍ଗର ପୂଜା କରାଯାଏ। କିନ୍ତୁ ସର୍ବସାଧାରଣମାନଙ୍କ ପାଇଁ, ଆମମାନଙ୍କ ପାଇଁ, ଆମେମାନେ କିଏ କେଉଁଠି ଅଛେ, ସବୁ ଜାଗାରେ ସମସ୍ତେ ସବୁ କିଛି ଉପଲବ୍ଧ ନଥାନ୍ତି, ସବୁ ମିଳିବ ନାହିଁ ସବୁକିଛି। ସର୍ବସାଧାରଣମାନଙ୍କ ପାଇଁ ଆମେ କେମିତି ଶିବ ପୂଜା କରିପାରିବା? ଗୋଟିଏ ସାମାନ୍ୟ ବିଧି ମଧ୍ୟ, ରୀତି ମଧ୍ୟ କୁହାଯାଇଛି କେମିତି ଆମେ ପୂଜା କରିବା ନା ନାହିଁ। ଦେଖନ୍ତୁ, ପାର୍ଥିବ ଶିବଲିଙ୍ଗ ପୂଜା ପାଇଁ ସ୍ନାନ, ଶିଖାବନ୍ଧନ ଆଦି ସାରିକିରି ଆପଣ ଶିବ ପୂଜା କରୁଛନ୍ତି, ଶିବଶଙ୍କରଙ୍କର ଆରାଧନା କରୁଛନ୍ତି, ଅବଶ୍ୟ ତ୍ରିପୁଣ୍ଡର ଭସ୍ମ ଧାରଣ କରିବେ, ରୁଦ୍ରାକ୍ଷ ମାଳି ଧାରଣ କରିବେ। ବିନା ଭସ୍ମ ତ୍ରିପୁଣ୍ଡରେଣ ବିନା ରୁଦ୍ରାକ୍ଷ ମାଳୟା ପୂଜିତ ଅପି ମହାଦେବ ନସ୍ୟା ତସ୍ୟ ଫଳପ୍ରଦମ। ଶିବ ପୂଜାରେ ଆପଣ ଭସ୍ମ ଲଗେଇବେନି, ରୁଦ୍ରାକ୍ଷ ଧାରଣ କରିବେନି, ଶିବ ପୂଜାର କୌଣସି ଫଳ ପ୍ରାପ୍ତି ହେବ ନାହିଁ ନା ନାହିଁ। ତ ଭସ୍ମ ରୁଦ୍ରାକ୍ଷ ମାଳି ଧାରଣ କରି, ଯଦି ଭସ୍ମ ନାହିଁ ତାହେଲେ ଆପଣ ଶୁଦ୍ଧ ମାଟିରେ ମଧ୍ୟ ଆପଣ ତ୍ରିପୁଣ୍ଡ ଧାରଣ କରିପାରିବେ, ମସ୍ତକରେ ତ୍ରିପୁଣ୍ଡ ତିଳକ ଧାରଣ କରିପାରିବେ। ଆଉ ଦେଖନ୍ତୁ, ଆପଣ ଘରେ ଶିବ ପୂଜା କରୁଛନ୍ତି, ଶିବ ପୂଜନରେ ସଦୈବ ଆପଣ ଉତ୍ତର ମୁଖ କିମ୍ବା ପୂର୍ବାଭିମୁଖ ହେଇକିରି ପୂଜା କରିବେ, ଉତ୍ତର ନହେଲେ ପୂର୍ବ। ଆଉ ପୂଜାର ସମସ୍ତ ସାମଗ୍ରୀ ପାଖରେ ରଖିବେ, କାରଣ ପୂଜା ମଝିରେ ଉଠିବେ ନାହିଁ। ଶିବଙ୍କର ପୂଜା କରୁଛନ୍ତି, ପୂଜା ମଝିରେ ଆଉ ଗୋଟେ କ'ଣ ଦରକାର, ଆପଣ ଉଠିବେ ନାହିଁ। ଆଉ ପାର୍ଥିବ ଶିବଲିଙ୍ଗ ପୂଜା ନିମନ୍ତେ ଶିବଲିଙ୍ଗ ନିର୍ମାଣ ପାଇଁ ଗୋଟେ ପବିତ୍ର ଜାଗାରୁ ମାଟି ଆଣିବେ। ଆମର ନଦୀ, ନଈ ହଉ, ପୁଷ୍କରିଣୀ ହଉ, ସେ ମାଟି ହଉ ବା ବନ ମାଟି ହଉ, ଗୋଟେ ପବିତ୍ର ସ୍ଥାନ ହେଇଥିବା ଦରକାର। ସେ ମାଟି ଆଣିକିରି ଆପଣମାନେ ଆମର ଶମି ଗଛ ହଉ, ଆମର ଅନେକ ଗଛ ମଧ୍ୟ ରହିଛି, ବା ଉଇହୁଙ୍କା ମାଟି ମଧ୍ୟ କଥା ମଧ୍ୟ କୁହାଯାଇଛି। ବଲ୍ମିକ ଉଇହୁଙ୍କାର ମାଟି ମଧ୍ୟ ମାନେ ସର୍ବଶ୍ରେଷ୍ଠ ବୋଲି କୁହାଯାଇଛି। ବା ଆଉ କେଉଁ ଅତ୍ୟନ୍ତ ପବିତ୍ର ଜାଗାରୁ ଆପଣମାନେ ଉପରୁ ଚାରି ଆଙ୍ଗୁଳି, ମନେ ରଖନ୍ତୁ, ମାଟି ଯେତେବେଳେ ଆଣିବେ କେମିତି, ଉପରୁ ଚାରି ଆଙ୍ଗୁଳି ଆଗ କାଢ଼ିଦେବେ। ଚାରି ଆଙ୍ଗୁଳି କାଢ଼ି ସାରିବା ପରେ ଭିତରୁ ଯେଉଁ ମାଟି, ସେଇ ମାଟିକୁ ହିଁ ଆପଣ ଆଣିବେ। ପବିତ୍ର ନଈ କୂଳରୁ ହଉ, ପୁଷ୍କରିଣୀ କୂଳରୁ ହଉ, ଯେଉଁଠି ମାଟି ଆପଣଙ୍କୁ ମିଳିବ, ଆପଣ ଆଣିକିରି ସେଥିରେ ଶିବଲିଙ୍ଗ ନିର୍ମାଣ କରିବେ। ଆଉ ଶିବଲିଙ୍ଗ ନିର୍ମାଣ କରି ଆପଣମାନେ ସର୍ପଟିଏ ମଧ୍ୟ ନିର୍ମାଣ କରିବେ, ଶକ୍ତି ନିର୍ମାଣ କରିବେ। କରିସାରି ସମସ୍ତ ସାମଗ୍ରୀ ଆଣିଥିବେ। ଯଦି ଗୋଟିଏ ଜିନିଷ ନ ଆଣିଥିବେ ଶିବ ପୂଜାରେ, ତାହେଲେ ଶିବ ପୂଜା ନିଷ୍ଫଳ। ତାହା ହେଉଛି ବେଲପତ୍ର। ବେଲପତ୍ର ଅବଶ୍ୟ ଆଣିବେ ଶିବ ପୂଜା ପାଇଁ। ଶିବଙ୍କ ପୂଜନରେ ବେଲପତ୍ରର ପରମାବଶ୍ୟକ ରହିଛି। ତେଣୁ ନିଶ୍ଚିତ ଭାବରେ ଆପଣମାନେ ବିଲ୍ୱପତ୍ର ଆଣିବେ। ଏପଟେ ଆପଣ ଭଗବତୀ କୋର୍ଟ ନିକଟରୁ ଗଡ଼ନ୍ତି ଛକରୁ ପାଣି ଟାଙ୍କି ପାଖରୁ ଦେଖୁଛନ୍ତି ମହାପ୍ରଭୁଙ୍କର ଶ୍ରୀମନ୍ଦିରର ସୁନ୍ଦର ଦର୍ଶନ, ମେଘନାଦ ପ୍ରାଚୀରୀ। ଏବଂ ଇଏ ମାର୍ଗ ଦେଖନ୍ତୁ, ଯାହାକି ମାନେ ଆଜି ଯେହେତୁ ସୋମବାର, ଯେଉଁଠି ଆପଣ ଦେଖିବେ ବୋଲବମ୍ ଗେରୁଆ ରଙ୍ଗର ବସ୍ତ୍ର ଆପଣଙ୍କୁ ଦୁଶିବ। ତ ଅନେକ ଭକ୍ତମାନେ ଆସିଛନ୍ତି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ମହାପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ। ଯେଉଁ କଥା ଆମେ ଚର୍ଚ୍ଚା କରୁଥିଲେ ପାର୍ଥିବ ଶିବଲିଙ୍ଗ ଶିବ ପୂଜା ସମ୍ପର୍କରେ, ତ ଆଜି ଯେହେତୁ ସୋମବାର, ତ ଆଣିକିରି ଶିବଲିଙ୍ଗ ନିର୍ମାଣ କରିବେ, ବିଲ୍ୱପତ୍ର ଅବଶ୍ୟ ଆଣିବେ। ପୂଜାରେ ଯେଉଁ ଯେଉଁ ସାମଗ୍ରୀ ନାହିଁ ତାକୁ ଆପଣ ମାନସିକ ଭାବରେ ଶିବଙ୍କୁ ଅର୍ପଣ କରିପାରିବେ। ମାନସିକରେ ଭାବନା କରିକିରି ତାକୁ ଆପଣ ଶିବଙ୍କୁ ଅର୍ପଣ କରିପାରିବେ, ବା ତାର ବିକଳ୍ପରେ ଗୋଟିଏ ଫୁଲଟିଏ, ଚାଉଳ ଟିକେ ମଧ୍ୟ ଆପଣ ଦେଇପାରିବେ, ଯେଉଁ ଜିନିଷଟା ନାହିଁ।
ନା ନାଇଁ? ଆଉ ସର୍ବସାଧାରଣମାନଙ୍କ ପାଇଁ ଶିବଲିଙ୍ଗର ପୂଜନର, ପାର୍ଥିବ ଶିବଲିଙ୍ଗ ପୂଜନର ବିଧି କ'ଣ ନା, ଶିବ ମହାପୁରାଣରେ ପାର୍ଥିବ ଲିଙ୍ଗର ପୂଜା ଭଗବାନ ଶଙ୍କରଙ୍କର ନାମରେ କୁହାଯାଇଛି, ଯେଉଁଟାକି ସମସ୍ତ କାମନାକୁ ପୂର୍ଣ୍ଣ କରନ୍ତି। ଏହି ପ୍ରକାରରେ ପାର୍ଥିବ ପୂଜା ଭଗବାନ ଶଙ୍କରଙ୍କର 8ଟି ନାମ ହର, ମହେଶ୍ୱର, ଶମ୍ଭୁ, ଶୂଳପାଣି, ପିନାକଧୃକ୍, ଶିବ, ପଶୁପତି ଏବଂ ମହାଦେବ, ନା ନାଇଁ? ତ ସର୍ବପ୍ରଥମ ଯେତେବେଳେ ଶିବ ପୂଜା ଆପଣମାନେ କରିବେ, ଦୀପ ଲଗେଇବେ, ପ୍ରଥମେ ଆଚମନ କରିକିରି ପବିତ୍ର ଧାରଣ କରିବେ। ପବିତ୍ର କହିଲେ ଆମର ବଟୁ। ବଟୁ ଯଦି ନାହିଁ, ସୁବର୍ଣ୍ଣର ମୁଦିଟିଏ, ସୁନାର ମୁଦିଟିଏ ବା କୌଣସି ଧାତୁର ରୂପାର ମୁଦିଟିଏ ମଧ୍ୟ, ସେ ମୁଦିକି ଟିକେ ଆପଣ ସ୍ପର୍ଶ କରିଦେବେ, ଯେଉଁଟାକି ଅନାମିକା ଆଙ୍ଗୁଠିରେ ଆପଣମାନେ ପରିଧାନ କରିବେ, ଯେଉଁଟାକୁ ପରି ଆଙ୍ଗୁଠି ବୋଲି ଆମେ କହୁ, ନା ନାଇଁ? ତାପରେ ପୂଜା ପୂର୍ବରୁ ହାତରେ ଟିକେ ଫୁଲ ନେବେ ଆପଣମାନେ। ହାତରେ ଫୁଲ ନେଇକରି ଅକ୍ଷତ ନେଇକରି, ଅକ୍ଷତ କହିଲେ ଚାଉଳ, ଜଳ ନେଇକରି ସଂକଳ୍ପ କରିବେ। କ'ଣ ସଂକଳ୍ପ କରିବେ? କେବଳ ଭାବ ମନ ଭିତରେ ରଖିବେ। ଆପଣ ଏମିତି ଜାଗାରେ ଅଛନ୍ତି, ସେଠି କେହି ନାହାନ୍ତି, ଶିବ ପୂଜା ଟିକେ କରିବେ। କେମିତି କରିବେ? ଏହି ବିଧି ଅନୁସାରେ ଆପଣ କରିପାରିବେ। ପୂଜା ପାଇଁ କାହାକୁ ମନା କରାଯାଏ ନାହିଁ, ପୂଜା ସମସ୍ତେ କରିପାରିବେ। କିନ୍ତୁ ଯଦି କୌଣସି ଅନୁଷ୍ଠାନ ରୂପକ କୌଣସି ଆମେ ବୈଦିକ ରୀତିରେ ପୂଜା କରୁଛେ, ତେବେ ବ୍ରାହ୍ମଣଙ୍କୁ ଡାକିକିରି ଆମେ ପୂଜା କରିବା। ବୈଦିକ ରୀତିରେ ଯଦି ଆମେ ପୂଜା କରୁଛେ, ବିପ୍ରଙ୍କୁ ନିମନ୍ତ୍ରଣ କରି ବିପ୍ରଙ୍କ ଦ୍ୱାରା ହିଁ ଆମେ ପୂଜା କରିବା। କିନ୍ତୁ ମନ ଟିକେ ହେଉଛି ପୂଜା କରିବା ପାଇଁ, ଶିବ ପୂଜା କରିବା ପାଇଁ, ଘରେ ଦୂରରେ କିଏ କେଉଁଠି ଅଛନ୍ତି, କେଉଁ ଅବସ୍ଥାରେ ଅଛନ୍ତି, କେମିତି ଆପଣମାନେ ଶିବ ପୂଜା କରିପାରିବେ? ଏଇ ବିଧିରେ ଶିବଙ୍କର ପୂଜା କରିପାରିବେ, ନା ନାଇଁ? ତ ସଂକଳ୍ପ କଥା ଯେଉଁ କୁହାଗଲା, କେମିତି ହାତରେ ଫୁଲ ଚାଉଳ ଟିକେ ଧରିବେ, ମନ ଭିତରେ ଭାବ ରଖିବେ, ହେ ମୋର ବାପା ମା ଭାଇ ଭଉଣୀମାନେ, ହେ ଦେବ, ମୁଁ ଆପଣଙ୍କର ପାର୍ଥିବ ପୂଜନ କରିବା ପାଇଁ ଚାହୁଁଛି ପ୍ରଭୁ, ଆପଣଙ୍କର କୃପାରୁ ଇଏ ନିର୍ବିଘ୍ନରେ ପୂର୍ଣ୍ଣ ହଉ, କୌଣସି ବିଘ୍ନ ନ ଆସୁ ମୋ ପୂଜାରେ। ସଂକଳ୍ପ ସକାମ ହଉ ବା ନିଷ୍କାମ ହଉ, ଇଏ ହେଇପାରିବ, ନା ନାଇଁ? ଭଗବାନ ଶଙ୍କରଙ୍କୁ ପ୍ରଥମ ନାମ ହେଉଛି ହରାୟ ନମଃ, ନା ନାଇଁ? ଇଏ ଉଚ୍ଚାରଣ କରି ପାର୍ଥିବ ଶିବଲିଙ୍ଗ ନିର୍ମାଣ କରିବା ପାଇଁ ମାଟିକି ଟିକେ ଛାଣିଦେବେ। କାହିଁକି ନା କାଳେ ଗୋଡ଼ି କଙ୍କଡ଼ ଆଦି କିଛି ଥିବ, ସେଥିପାଇଁ ମାଟିକି ଟିକେ ଭଲ ଭାବରେ ଚକଟି ଦେବେ। ତାପରେ ମହେଶ୍ୱରାୟ ନମଃ, ମହେଶ୍ୱରାୟ ନମଃ କହିକିରି ଶିବଲିଙ୍ଗ ନିର୍ମାଣ କରିବେ। ଶିବଲିଙ୍ଗ ତିନି ପ୍ରକାର, ନା ନାଇଁ? ଯେଉଁ ଶିବଲିଙ୍ଗ 4 ଆଙ୍ଗୁଳି ଉଚ୍ଚା ଆଉ ଦେଖିବା ପାଇଁ ସୁନ୍ଦର ତଥା ବେଦୀଯୁକ୍ତ, ତାକୁ ଉତ୍ତମ କୁହାଯାଇଛି ଶାସ୍ତ୍ରରେ, ଶିବ ମହାପୁରାଣରେ। ଆଉ ତା ଭିତରେ ମାନେ ତାଠୁ ଅଧା ଶିବଲିଙ୍ଗକୁ ମଧ୍ୟମ, ତାଠୁ ଅଧାକୁ ଅଧମ ବୋଲି କୁହାଯାଇଛି। ଏପଟେ ଆପଣ ଦେଖୁଛନ୍ତି ଗୁମୁଟକୁ, ଏଠି ମଧ୍ୟ ଗୁମୁଟରେ ମଝିରେ ଭଗବାନ ରସରାସ ରସିକେନ୍ଦ୍ର ମୌଳି କୃଷ୍ଣଚନ୍ଦ୍ର ଭଗବାନଙ୍କର ମୂର୍ତ୍ତିଟି ଏବଂ ଦ୍ୱୟ ପାର୍ଶ୍ୱରେ ଏଠି 6 ଜଣ ସଖୀ, ଏପଟେ 3 ଜଣ ସେପଟେ 3 ଜଣ ସଖୀ ଅଛନ୍ତି। ତ ଏହିପରି ଭାବରେ ଶିବଲିଙ୍ଗ ତିନି ପ୍ରକାର। ତାପରେ ଆପଣ କ'ଣ କରିବେ? ସମ୍ଭବେ ନମଃ ଏହା ଉଚ୍ଚାରଣ କରିକିରି ପାର୍ଥିବ ଶିବଲିଙ୍ଗଙ୍କର ପ୍ରତିଷ୍ଠା କରିବେ। ତାପରେ ଆପଣ କ'ଣ କହିବେ? ହେ ଭଗବାନ ଶଙ୍କର, ଇହ ପ୍ରତିଷ୍ଠିତ ଭବ, ହେ ଶିବ। ତାପରେ ଦେଖନ୍ତୁ, ଷଡ଼ାକ୍ଷର ମନ୍ତ୍ରରେ ଅଙ୍ଗନ୍ୟାସ କରନ୍ୟାସ ମଧ୍ୟ କରିବା ଦରକାର। ତ କରନ୍ୟାସ କହିଲେ କ'ଣ? ଦୁଇ ହାତର ତର୍ଜନୀ ଆଉ ଅଙ୍ଗୁଷ୍ଠି ସ୍ପର୍ଶ କରିବେ। ଏପରି ଭାବରେ ରହିଛି ପଞ୍ଚାକ୍ଷର ମନ୍ତ୍ରରେ। ଆପଣମାନେ ଓମ୍ ଅଙ୍ଗୁଷ୍ଠାଭ୍ୟାମ ନମଃ, ନମ ତର୍ଜନୀଭ୍ୟାମ ନମଃ, ମଂ ମଧ୍ୟମାଭ୍ୟାମ ନମଃ, ସିಂ ଅନାମିକାଭ୍ୟାମ ନମଃ, ବାଂ କନିଷ୍ଠିକାଭ୍ୟାମ ନମଃ, ୟಂ କରତଲକର ପୃଷ୍ଠାଭ୍ୟାମ ନମଃ। ତାପରେ ଅଙ୍ଗନ୍ୟାସ ଏହିପରି ଭାବରେ କରି ତାପରେ ଭଗବାନ ଗଣେଶ ଏବଂ ମା ପାର୍ବତୀଙ୍କୁ ନମସ୍କାର କରିବେ। ମା ପାର୍ବତୀଙ୍କୁ ଗଣେଶଙ୍କୁ ନମସ୍କାର କରିସାରିବା ପରେ ଶିବଶଙ୍କରଙ୍କର ପୂଜା ପୂର୍ବରୁ ଟିକେ ଧ୍ୟାନ କରିବେ। ଯେଉଁ ପ୍ରଭୁ କୈଳାସ ପର୍ବତ ଉପରେ ଗୋଟେ ସୁନ୍ଦର ସିଂହାସନ ଉପରେ ବିରାଜମାନ କରିଛନ୍ତି, ଯାହାଙ୍କର ବାମାଙ୍ଗରେ ଭଗବତୀ ଉମା ବିରାଜମାନ କରିଛନ୍ତି, ବସିଛନ୍ତି। ସନକ ସନନ୍ଦନ ଆଦି ଭକ୍ତଜନମାନେ ଯାହାଙ୍କର ପୂଜା କରୁଛନ୍ତି ତଥା ଯିଏ ଭକ୍ତମାନଙ୍କର ଦୁଃଖ ରୂପୀ ଦାବାନଳକୁ ନଷ୍ଟ କରିବା ପାଇଁ ଯିଏ ନଷ୍ଟ କରିଦିଅନ୍ତି, ସେ ଶକ୍ତିଶାଳୀ ଈଶ୍ୱର। ତାଙ୍କର ଚାରି ହାତରେ କ୍ରମଶଃ ପରଶୁ, ମୃଗମୁଦ୍ରା, ବର ଏବଂ ଅଭୟମୁଦ୍ରା। ଆଉ ସେଇ ଶିବ ବସ୍ତ୍ର ଜାଗାରେ ବ୍ୟାଘ୍ର ଚର୍ମକୁ ଧାରଣ କରିଛନ୍ତି। ତାଙ୍କର ପାଞ୍ଚ ମୁଖ ଏବଂ ପ୍ରତ୍ୟେକ ମୁଖମଣ୍ଡଳରେ ତିନୋଟି ତିନୋଟି ନେତ୍ର। ଆଉ ସିଏ ହେଉଛନ୍ତି ବିଶ୍ୱର ଆଦି, ସମସ୍ତଙ୍କର ଭୟକୁ ଦୂର କରିବା ବାଲା ଭଗବାନ ଶଙ୍କର। ଏମିତି ଧ୍ୟାନ କରିକିରି ତାପରେ ଶୂଲପାଣୟେ ନମଃ ଏହା କହିକିରି ପାର୍ଥିବ ଶିବଲିଙ୍ଗରେ ଭଗବାନ ଶିବଙ୍କର ଆବାହନ କରିବେ। ହେ ପ୍ରଭୁ, ଆପଣ ଏ ଶିବଲିଙ୍ଗକୁ ଆସନ୍ତୁ, ମୁଁ ଆପଣଙ୍କର ଟିକେ ପୂଜା କରିବି, ମୁଁ ଆପଣଙ୍କର ଟିକେ ପୂଜା କରିବି। ପୂଜାରେ ଭାବ ହେଉଛି ସର୍ବୋପରି। ତାପରେ ପିନାକ ଧୃଷେ ନମଃ ଏହା କହିକିରି ପାଦ୍ୟ ଦେବେ। ପାଦ୍ୟ କହିଲେ ପାଦ ଧୋଇବା ପାଇଁ ଟିକେ ଜଳ ଶିବଲିଙ୍ଗଙ୍କୁ ଅର୍ପଣ କରିବେ। ତାପରେ ଜଳରେ ଚନ୍ଦନ, ଅକ୍ଷତ କହିଲେ ଚାଉଳ, ଫୁଲ କହିଲେ ପୁଷ୍ପ କହିଲେ ଫୁଲ ମିଶେଇକିରି ଅର୍ଘ୍ୟ ଜଳ ଗୋଟି ତିଆରିବେ। ତାପରେ ଭଗବାନ ଶଙ୍କରଙ୍କୁ ଆଚମନ ଦେଇକିରି ଆଚମନ ପାଇଁ ଜଳ ଟିକେ ଦେବେ। ତତ୍ପଶ୍ଚାତ ଶିବଙ୍କୁ ଶୁଦ୍ଧ ଜଳରେ ସ୍ନାନ କରିବେ। କ୍ଷୀର, ଦହି, ଘିଅ, ଆମର ମହୁ, ଶର୍କରା ଶଙ୍କରଙ୍କୁ ଅଲଗା ଅଲଗା ଇଏ ସ୍ନାନ କରିବେ। ଏଥିରେ ଏ ପାଞ୍ଚଟି ଯାକ ଦ୍ରବ୍ୟରେ ଅଲଗା ଅଲଗା ସ୍ନାନ କରିବେ। ତାପରେ ଶୁଦ୍ଧ ଜଳରେ ସ୍ନାନ କରି ଶେଷରେ ପଞ୍ଚାମୃତରେ ସ୍ନାନ କରି ପୁନଃ ଶୁଦ୍ଧ ଜଳରେ ସ୍ନାନ କରିବେ। ତାପରେ ଟିକିଏ ଜଳ, ଚନ୍ଦନ ଟିକେ ଜଳ ଦେଇକରି ଗନ୍ଧୋଦକରେ ସ୍ନାନ କରିବେ, ଚନ୍ଦନ ପାଣିରେ ସ୍ନାନ କରିବେ। ପୁଣି ଗଙ୍ଗା ଜଳରେ ସ୍ନାନ, ଅନ୍ତରେ ଶେଷରେ ଶୁଦ୍ଧ ଜଳରେ ସ୍ନାନ କରି ସ୍ନାନ କରିସାରିବା ପରେ ଆଚମନ ପାଇଁ ଟିକିଏ ଜଳ ଶିବଙ୍କୁ ପୁଣି ଅର୍ପଣ ଆପଣ କରିବେ। ତାପରେ ଶିବଲିଙ୍ଗକୁ ସଫା କରିକିରି ଯେଉଁ ଯାହା ଆପଣ ସ୍ନାନ କରିଥିବେ ଟିକେ ଭଲ ଭାବରେ ସଫା କରିଦେବେ, ପୋଛିଦେବେ। ତାପରେ ବସ୍ତ୍ରଟି ଅର୍ପଣ କରିବେ, ବସ୍ତ୍ର ଦେଇକରି ଆଚମନ କରିବେ। ତାପରେ ଯଜ୍ଞୋପବୀତ ପଇତାଟିଏ ଶିବଲିଙ୍ଗ ଉପରେ ଦେବେ। ଯଜ୍ଞୋପବୀତ ଦେଇକିରି ଆଚମନ କରିବେ। ଶିବଲିଙ୍ଗ ଉପରେ ଉପବସ୍ତ୍ର ଲାଗି କରିବେ। ପୁଣି ଆଚମନ ପାଇଁ ଜଳ ଟିକେ ଦେବେ। ଶିବାୟ ନମଃ କହିକିରି ଚନ୍ଦନ, ଅକ୍ଷତ, ବେଲପତ୍ର ୟାକୁ ଶିବଙ୍କୁ ଅର୍ପଣ କରିବେ। ଶିବଲିଙ୍ଗ ଉପରେ ସୁଗନ୍ଧିତ ଚନ୍ଦନରେ ତ୍ରିପୁଣ୍ଡ ଚିତା କରିବେ। ଶିବଙ୍କର ଯେଉଁ ଚିତା ତ୍ରିପୁଣ୍ଡ, ସେ ତ୍ରିପୁଣ୍ଡ ଚିତା କରିବେ। ରକ୍ତ ଚନ୍ଦନରେ ତ୍ରିପୁଣ୍ଡ ମଝିରେ ଗୋଟିଏ ବିନ୍ଦୁଟି ଆପଣ ଦେବେ ବା କୁଙ୍କୁମ ସିନ୍ଦୁର ମଧ୍ୟ ଆପଣ ସେଠି ଦେଇପାରିବେ। ତାପରେ ଭଗବାନ ଶିବଙ୍କୁ ମାନେ ଆମର ରାଶି, କଳା ରାଶି, ଚାଉଳ ଏସବୁ ଲାଗି କରିବେ, ଚନ୍ଦନ, ଅକ୍ଷତ। ତାପରେ ଦେଖନ୍ତୁ ଭଗବାନ ଶଙ୍କରଙ୍କୁ ଫୁଲମାଳ, ଦୁବ, ନମ ଶିବାୟ ବା ରାମ ଲେଖିକିରି ବେଲପତ୍ର ମଧ୍ୟ ଆପଣ ଚଢ଼େଇବେ। ତାପରେ ବେଲ ଫଳ, ଦୁଦୁରା, ଶମୀପତ୍ର ଆଦି ଏସବୁ ଅର୍ପଣ କରିବେ। ଶିବଙ୍କର ଏସବୁ ପ୍ରିୟ। ଏବଂ ଶିବଙ୍କୁ ପଦ୍ମ ଫୁଲ, ଗୋଲାପ, ଚମ୍ପା, ଆମର କନିଅର, ଅନେକ ଫୁଲ ରହିଛି, ଅପମାର୍ଗ, ଉତ୍ପଳ, ଏସବୁ ମଧ୍ୟ ଶିବଙ୍କୁ ଅତ୍ୟନ୍ତ ପ୍ରିୟ। ଶିବଶଙ୍କରଙ୍କୁ ଆକୁ ଲାଗି କରିବେ। ଭଗବାନ ଶିବଙ୍କୁ ଆଭୂଷଣ ଜାଗାରେ ରୁଦ୍ରାକ୍ଷମାଳି ଆପଣ ଲାଗି କରିବେ। ରୁଦ୍ରାକ୍ଷମାଳା ଶିବଙ୍କର ଅତ୍ୟନ୍ତ ପ୍ରିୟ। ତାପରେ ଭଗବାନ ଶଙ୍କରଙ୍କୁ ଧୂପ ଦେବେ, ତାପରେ ଦୀପ ଦେବେ, ତାପରେ ଶିବଙ୍କୁ ନୈବେଦ୍ୟ ଦେବେ। ମିଷ୍ଟାନ୍ନ ହଉ ବା ଋତୁଫଳ ହଉ, ଏ ଋତୁରେ ଯେଉଁ ଫଳ ସେ ଫଳ ମଧ୍ୟ ଆପଣ ଅର୍ପଣ କରିପାରିବେ। ତାପରେ ପ୍ରେମ ପୂର୍ବକ ଆଚମନ କରିବେ। କିଛି ଲୋକମାନେ ଭଗବାନଙ୍କୁ ଭାଙ୍ଗ ମଧ୍ୟ ଭୋଗ ଲଗେଇଥାନ୍ତି ନା ନାଇଁ? କରଦ୍ବର୍ତ୍ତନ ପାଇଁ ଦୁଇ ହାତରେ ଅନାମିକା ଆଙ୍ଗୁଳିରେ ଚନ୍ଦନ ନେଇକରି ଟିକେ ଆଙ୍ଗୁଳିରେ ସହାୟତାରେ ଶିବଲିଙ୍ଗ ଉପରେ ଟିକେ ଛିଞ୍ଚି ଦେବେ। ତାପରେ ପାନ, ତାମ୍ବୁଳ, ଗୁଆ ସୁନ୍ଦର ଭାବରେ ପାନଟିଏ ଶିବଙ୍କୁ ଅର୍ପଣ କରିବେ। ଅନ୍ତରେ ସାମର୍ଥ୍ୟ ଅନୁସାର ଦ୍ରବ୍ୟ ଦକ୍ଷିଣା ସମର୍ପଣ କରିବେ, ଆରତି କରିବେ, ପୁଷ୍ପାଞ୍ଜଳି ଦେବେ। ତାପରେ ଭଗବାନ ଶଙ୍କରଙ୍କର ଅଷ୍ଟମୂର୍ତ୍ତିର ନାମକୁ ଉଚ୍ଚାରଣ କରି 8 ଦିଗରେ ଫୁଲ ଚାଉଳ ଟିକେ ପକେଇବେ। କ'ଣ କ'ଣ? ପୂର୍ବ ଦିଗରେ ହେଉଛନ୍ତି, ପୂର୍ବ ଦିଗକୁ ପକେଇବେ କ'ଣ କହିକିରି ନା ସର୍ବାୟ କ୍ଷିତିମୂର୍ତ୍ତये ନମଃ। ତାପରେ ଐଶାନ୍ୟ କୋଣରେ ଭବାୟ ଜଳମୂର୍ତ୍ତये ନମଃ। ଉତ୍ତର ଦିଗରେ ରୁଦ୍ରାୟ ଅଗ୍ନିମୂର୍ତ୍ତये ନମଃ। ବାୟବ କୋଣରେ ଅଗ୍ରାୟ ବାୟୁମୂର୍ତ୍ତये ନମଃ। ପଶ୍ଚିମରେ ଭୀମାୟ ଆକାଶମୂର୍ତ୍ତये ନମଃ। ନୈଋତ କୋଣରେ ପଶୁପତୟେ ୟଜମାନମୂର୍ତ୍ତये ନମଃ। ଦକ୍ଷିଣରେ ମହାଦେବାୟ ସୋମମୂର୍ତ୍ତये ନମଃ। ଅଗ୍ନିକୋଣରେ ଈଶାନାୟ ସୂର୍ଯ୍ୟମୂର୍ତ୍ତये ନମଃ। ଏହିପରି କହିକିରି ତାପରେ ଅତି କମ୍, ମାନେ କମ୍ ସେ କମ୍ ଓମ୍ ନମଃ ଶିବାୟ ନମଃ ଶିବାୟ ମନ୍ତ୍ର ଇଏ ଗୋଟିଏ ମାଳା ଆପଣମାନେ ଜପ କରିବେ। ଓମ୍ ସମସ୍ତେ ଲଗେଇ ପାରିବେ ନାହିଁ। ନମଃ ଶିବାୟ ଏ ସର୍ବସାଧାରଣଙ୍କ ପୂଜା ନିମନ୍ତେ ଯେଉଁ କଥା ଆମେ କହୁଛୁ। ତାପରେ ଶିବଙ୍କର ଅଧା ପରିକ୍ରମା କରିବେ। ଆପଣ ଯେଉଁଠି ପୂଜା କରୁଥିବେ, ଶିବସ୍ୟ ଅର୍ଦ୍ଧ ପ୍ରଦକ୍ଷିଣମ, କାରଣ ପ୍ରଣାଳମ ନୈବ ଲଙ୍ଘୟେତ୍, ଶିବଙ୍କୁ ପୂର୍ଣ୍ଣ ପରିକ୍ରମା ନାହିଁ, ଅର୍ଦ୍ଧଚନ୍ଦ୍ର ପରିକ୍ରମା ନା ନାହିଁ। ତାପରେ ଶିବଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରିବେ। ତାପରେ ଆପଣମାନେ ବମ୍ ବମ୍ ଭୋଲରେ ଉଚ୍ଚାରଣ କରିବେ। ଅଞ୍ଜଳିର ଅକ୍ଷତ ନେଇକିରି, ଫୁଲ ନେଇକିରି ପଶୁପତେ ନମ କହିକିରି ଭଗବାନ ଶଙ୍କରଙ୍କୁ ଆପଣ ସ୍ତୁତି କରିବେ। କ'ଣ କହିବେ? କହିବେ ଆବାହନମ ନ ଜାନାମି ନ ଜାନାମି ବିସର୍ଜନମ ପୂଜାମ ନୈବ ହି ଜାନାମି କ୍ଷମସ୍ୱ ପରମେଶ୍ୱର। ହେ ପ୍ରଭୁ, ମୁଁ କ'ଣ ଆପଣଙ୍କର କି ପୂଜା କରିବି ହେ ମହାପ୍ରଭୁ? ମନ୍ତ୍ରହୀନମ କ୍ରିୟାହୀନଂ ଭକ୍ତିହୀନମ ସଦାଶିବ ୟତ ପୂଜିତଂ ମୟା ଦେବ ପରିପୂର୍ଣ୍ଣମ ତଦସ୍ତୁ ମେ। ସମସ୍ତଙ୍କୁ ଯିଏ ସୁଖ ଦେଇ ଦିଅନ୍ତି, କୃପା ନିଧାନ ଭୂତନାଥ ଭଗବାନ ଶଙ୍କର, ମୁଁ ପ୍ରଭୁ ଜାଣତରେ ଅଜାଣତରେ ଯଦି କିଛି ମୋ ଦ୍ୱାରା ଆପଣଙ୍କର ଜପ ପୂଜାରେ କିଛି ଭୁଲ ହେଇଯାଇଛି, ଆପଣଙ୍କର କୃପାରୁ ସେସବୁ ପ୍ରଭୁ ସଫଳ ହେଇଯାଉ। ହେ ମଣିମା, ହେ ଗୌରୀନାଥ, ହେ ପ୍ରଭୁ, ମୁଁ ହେଉଛି ଏ ଆଧୁନିକ ଯୁଗର ମହାନ ପାପୀଟିଏ ପ୍ରଭୁ, କିନ୍ତୁ ଆପଣ ସଦା ସର୍ବଦା ମହାନ ପତିତ ପାବନ ପ୍ରଭୁ। ଏଇ କଥାକୁ ଧ୍ୟାନରେ ରଖି ହେ ଶଙ୍କର, ଆପଣ ଯେମିତି ଚାହିଁବେ ସେମିତି ହିଁ କରନ୍ତୁ ହେ ପ୍ରଭୁ। ମୁଁ ଯେମିତି ପ୍ରଭୁ, ମୁଁ ଯେମିତି ହୁଏ ପ୍ରଭୁ, ମୁଁ ଆପଣଙ୍କର ପ୍ରଭୁ, ଆପଣଙ୍କର ଆଶ୍ରିତ, ମୁଁ ଆପଣଙ୍କର ଶରଣାଗତ। ସେଥିପାଇଁ ଆପଣ ମୋତେ ରକ୍ଷା କରନ୍ତୁ ହେ ପରମେଶ୍ୱର, ଆପଣ ମୋ ଉପରେ ପ୍ରସନ୍ନ ହୁଅନ୍ତୁ। ଏହି ପ୍ରକାର ପ୍ରାର୍ଥନା କରି ହାତରେ ଯେଉଁ ଅକ୍ଷତ ଧରିଥିବେ ସେ ପାର୍ଥିବ ଶିବଲିଙ୍ଗ ଉପରେ ଅର୍ପଣ କରିବେ। ଶେଷରେ ମହାଦେବ ନମଃ କହିକିରି ଭଗବାନ ଶିବଙ୍କୁ ବିସର୍ଜନ କରିବେ। ଗଚ୍ଛ ଗଚ୍ଛ ସୁରଶ୍ରେଷ୍ଠ ସ୍ୱସ୍ଥାନେ ପରମେଶ୍ୱର ମମ ପୂଜାಂ ଗୃହୀତ୍ୱେମାଂ ପୁନରାଗମନାୟ ଚ। ବିଷ୍ଣବେ ନମଃ, ବିଷ୍ଣବେ ନମଃ, ବିଷ୍ଣବେ ନମଃ, ଶାମ୍ବ ସଦାଶିବାୟ ନମଃ, ଶାମ୍ବ ସଦାଶିବାୟ ନମଃ, ଶାମ୍ବ ସଦାଶିବାୟ ନମଃ। ଏହିପରି ଶିବ ପାର୍ଥିବ ଶିବଲିଙ୍ଗର ଇଏ ମାନେ ବିଧି ପୂଜା କରିବାର। ଆପଣମାନେ କିଏ କେଉଁଠି ଦୂର ଦୂରାନ୍ତରେ ଅଛନ୍ତି, କିଏ କେଉଁ ଅବସ୍ଥାରେ ଅଛନ୍ତି, କିଏ ବିଦେଶରେ ଅଛନ୍ତି, ଏହିପରି ବିଧିରେ ଆପଣ ସରଳ ବିଧିରେ ଶିବଙ୍କର ପୂଜା କରିପାରିବେ। ଶେଷରେ ଅନେନ ପାର୍ଥିବ ଲିଙ୍ଗ ପୂଜନ କର୍ମଣା ଶ୍ରୀ ଯଜ୍ଞସ୍ୱରୂପ ଶିବପ୍ରିୟତାମ ନମ ଏମିତି କହିକିରି ପୃଥିବୀ ଉପରେ ଟିକେ ପାଣି ପକାଇଦେବେ। ତାପରେ ସେ ଜଳକୁ ଟିକେ ମଥାରେ ଟିକେ ଲଗେଇଦେବେ, ହୃଦୟରେ ଟିକେ ଲଗେଇଦେବେ। ଭଗବାନ ଶିବଙ୍କର ପୂଜା ଭକ୍ତି ଭାବରେ କରିବା ଦରକାର, ଅନାବଶ୍ୟକ ଭ୍ରମ ତର୍କରେ ନୁହଁ। କାହିଁକି ଭକ୍ତିରେ ହିଁ ଭଗବାନ ମନୋବାଞ୍ଛିତ ଫଳ ଦେଇଥାନ୍ତି, ଭକ୍ତିରେ ହିଁ ମିଳିଥାନ୍ତି, ତର୍କରେ ନୁହଁ। ନା ନାଇଁ, ନିଜର ଆଚାର୍ଯ୍ୟ ପୁରୋହିତ ଏ ବିଷୟରେ ଟିକେ ଆଲୋଚନା କରିକିରି ତାଙ୍କ ସହିତ ନିଶ୍ଚିତ ଭାବରେ ଏହିପରି ଭାବରେ ଆମେ ଶିବଙ୍କର ଉପାସନା, ଶିବଙ୍କର ପୂଜା କରିପାରିବା। ଆଜି ଯେହେତୁ ଶ୍ରାବଣ ମାସର ସୋମବାର, ପୁଣି ଚକ୍ରବୁଲା ଏକାଦଶୀ, ଆପଣମାନେ ଭିଡ଼ ଦେଖିପାରୁଛନ୍ତି ବର୍ତ୍ତମାନ ଠାରୁ କିପରି ଭାବରେ ଭିଡ଼ ଆପଣମାନେ ଦେଖିପାରୁଛନ୍ତି। ସିଂହଦ୍ୱାର ଗୁମୁଟରେ କେତେ ଭିଡ଼ ଆଜି ଭକ୍ତମାନଙ୍କର। ବଳିଆର ଭୁଜ ପ୍ରଭୁଙ୍କର ଦର୍ଶନ ଏବଂ ଆଜି ମା ଶଙ୍କର ଭଗବାନଙ୍କର ମଧ୍ୟ ଆଜି ଉପାସନା। ତ ଆଜି ଅତ୍ୟନ୍ତ ପବିତ୍ର ଦିନ, ଆପଣମାନେ ଦର୍ଶନ କରୁଛନ୍ତି।
କେଡ଼େ ସୁନ୍ଦର ଭାବରେ ନୀଳାଦ୍ରି ବିହାରୀ ପ୍ରଭୁଙ୍କର, ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ ଆଜି ସୋମବାରରେ। ଭଗବାନ ଶଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ, ଶିବଶଙ୍କର ସମସ୍ତଙ୍କର କଲ୍ୟାଣ କରନ୍ତୁ। ମହାପ୍ରଭୁ ଦେବଦେବ ମହାଦେବ ଆଶୁତୋଷ ଚନ୍ଦ୍ରଶେଖର ଭଗବାନ ସମସ୍ତ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ଆପଣମାନେ ଦେଖୁଛନ୍ତି ପତିତପାବନ ନାରାୟଣଙ୍କର ଦର୍ଶନ ଲାଗି କେତେ ଭକ୍ତ ପ୍ରବେଶ କରୁଛନ୍ତି ସିଂହଦ୍ୱାର ଗୁମୁଟ ସେ ପଥ ଦେଇକିରି। ପତିତପାବନ ନାରାୟଣଙ୍କର ଦୃଷ୍ଟିରେ ଯେତେ ଭକ୍ତ ଆସିଯାଉଛନ୍ତି, ଆମେମାନେ ତାଙ୍କ ଦୃଷ୍ଟିରେ ପଡ଼ିଗଲେ ସେ ତ ଜଗତକୁ ଚାହିଁ ରହିଛନ୍ତି ଭଗବାନ। ତାଙ୍କ ନଜରକୁ ଥରୁଟିଏ ପଳେଇ ଆସିଲା ପରେ ଜୀବର ସମସ୍ତ ପାପ ନଷ୍ଟ ହୋଇଯାଏ। ସନ୍ମୁଖ ହୋଇ ଜୀବ ମହି ଜବହିଁ ଜନ୍ମ କୋଟି ଅଘନାଶ ହିଁ ତବହିଁ। ଭଗବାନ କହୁଛନ୍ତି ମୋର ସନ୍ମୁଖକୁ ପଳେଇଆ, ମୁଁ ତୋର ଗୋଟିଏ ଜନ୍ମର ନୁହଁ କୋଟିଏ ଜନ୍ମର ପାପକୁ ନଷ୍ଟ କରିବା ପାଇଁ ମୁଁ ବସିଛି ଏଠି। କେବଳ ମୋ ସମ୍ମୁଖକୁ ତ ତୁ ଆସେ, ମୋ ସାମ୍ନାକୁ ତ ତୁ ଆସେ ଟିକେ, ମୁଁ ତୋର ଗୋଟିଏ ନୁହଁ କୋଟିଏ ଜନ୍ମ ପାପକୁ ନଷ୍ଟ କରିଦେବି। ଜନ୍ମ କୋଟି ଅଘନାଶ ହିଁ ତବହିଁ। ପୁଣି ଭଗବାନ କ'ଣ କହୁଛନ୍ତି? ପାପବନ୍ତ କର ସହଜ ସୁଭାଉ, ଭଜନୁ ମୋରୁ ତେହି ଭାବନ ଆଉ। ଯୋ ପେ ଦୁଷ୍ଟ ହୃଦୟ ସୋଇ ହୋଇ, ମୋରେ ସନ୍ମୁଖ ଆव କି ସୋଇ। ମାନେ ସମସ୍ତେ ମୋ ସାମ୍ନାକୁ ଆସିପାରିବେନି, ଭଗବାନ ଏ କଥା ମଧ୍ୟ କହିଦେଉଛନ୍ତି। ଯେଉଁମାନେ ଆସୁଛନ୍ତି ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା, ପ୍ରଭୁଙ୍କର ଦୟା ତ ଅତି ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି। ଆସନ୍ତୁ ଭାବରେ ଭାବରେ ମହାଭାବରେ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ପ୍ରଭୁଙ୍କର ଦର୍ଶନ କରିବା। ସିଧା ପ୍ରସାରଣ ଜାରି ରହିଛି। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ପ୍ରଭୁଙ୍କର ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ।